ଜାଣିବେ ଯେ ହାର୍ଟଆଟାକ୍ ଜଣଙ୍କର ହବ ବୋଲି ଆଉ ତା ପୂର୍ବରୁ ଆପଣ ଭ୍ୟାକ୍ସିନ୍ ଦେଇଦେବେ, ତାର କାରଣ କ'ଣ?
ଥିଲା। ତା କାରଣ ଆମେ ଦେଖିଲୁ ବନେଇବା ପାଇଁ।
କେମିତି ଭାଲୁ ବଞ୍ଚିଲା ବିନା ପରିସ୍ରାରେ? କେତେ ଟଙ୍କା ଭିତରେ ମିଳିପାରିବ ଓଡ଼ିଶାରେ?
ଏଇ ଯେଉଁ କିଟ୍ରେ ଆମେ କରିବୁ, ଗୋଟେ ସାମ୍ପଲ୍ କରିବା ପାଇଁ ମ୍ୟାକ୍ସିମମ୍ 150ରୁ 200 ଟଙ୍କା ଖର୍ଚ୍ଚ ହେବ।
ଆଚ୍ଛା, କ'ଣ ପୃଥିବୀରେ ଏଇଟା ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ଆଣ୍ଟିବଡି ଭ୍ୟାକ୍ସିନ୍ ତିଆରି ହେଉଛି?
ଏରିଆରେ। ହଁ, ପୃଥିବୀରେ ଫାର୍ଷ୍ଟ ଟାଇମ୍ ଏଇଟା ତିଆରି ଅଛି।
ପୃଥିବୀରେ ପ୍ରଥମ ଥର ପାଇଁ।
ହଁ।
ସାର୍, ଆପଣଙ୍କ ରିସର୍ଚ୍ଚ କ'ଣ କରୁଛି? କେବଳ ଖାଇବା ଆଉ ଲାଇଫଷ୍ଟାଇଲ, ଏଇ ଦୁଇଟା ଯାକ?
ନାଇଁ, ଆମ ରିସର୍ଚ୍ଚ ହେଲା କି ଆପଣ ବହୁତ ସବୁ ପ୍ୟାରାମିଟର୍ସ ଅଛି। ଆପଣ ଗୋଟେ, you should be very healthy, you should work on your fitness. ଯେଉଁମାନେ 60 ବର୍ଷଠୁ ଅଧିକ ଅଛନ୍ତି, ତାଙ୍କର ଆଣ୍ଟିବଡି ବହୁତ କମ୍ ଅଛି।
କମ୍ ହେଇଛି, ସେଇଥିପାଇଁ ତାଙ୍କୁ ରୋଗ ହେଉଛି।
କମ୍ ହେଇଯାଉଛି, ସେଇଥିପାଇଁ ତାଙ୍କୁ ରୋଗ ହେଉଛି।
କଞ୍ଚା ଜିନିଷ ଅଧିକା ଖାଇଲେ ଲାଇଫଷ୍ଟାଇଲ ବଡି ବେଟର ହେବ।
ଏକ୍ଜାକ୍ଟଲି। ଆପଣ ଦେଖିବେ ଯଦି ଜାପାନରେ ଆପଣ ଦେଖିବେ, ଲୋକମାନେ କଞ୍ଚା ମାଛ ଖାଉଛନ୍ତି ବହୁତ ଅଧିକା।
କଞ୍ଚା ମାଛ ଖାଇ ଦଉଛନ୍ତି?
ହଁ, ଇନ୍ ଟର୍ମସ୍ ଅଫ୍ ହଁ, ମୁଁ ସୁଶି ଖାଏ।
ଆପଣ ନିଜେ ଖାଆନ୍ତି ଡକ୍ଟର ଶୈଲେଶ? କଞ୍ଚା ଖାଆନ୍ତି?
ସୁଶି ମୁଁ ଖାଏ, ମୋତେ ଭଲ ଲାଗେ ସୁଶି। ତାଙ୍କୁ ନ୍ୟାଚୁରାଲ ଗୋଟେ ପ୍ରୋଟେକ୍ସନ୍ ମିଳୁଛି ବଡ଼ିରେ।
ଆଉ ଅଧିକ ଦିନ ସେମାନେ ବଞ୍ଚୁଛନ୍ତି।
ଅଧିକା ଦିନ ବଞ୍ଚୁଛନ୍ତି ଆଉ ତାଙ୍କୁ କିଡ଼ନୀ ପ୍ରୋବ୍ଲେମ୍ ହେଉନି, ହାର୍ଟ ପ୍ରୋବ୍ଲେମ୍ ହେଉନି, ମେଣ୍ଟାଲ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହେଉନି, ଇଭେନ୍ ସମହାଉ କ୍ୟାନ୍ସରର ବି ବହୁତ କିଛି ସେମାନେ ସେଭ୍ ପ୍ରିଭେନ୍ସନ୍ ରହୁଛନ୍ତି।
ପ୍ରିଭେନ୍ସନ୍ ହେଉଛି। ନମସ୍କାର, ମୁଁ ଆପଣଙ୍କୁ ଡକ୍ଟର ଶୈଲେଶଙ୍କ ସହିତ ପରିଚିତ କରିବା ପାଇଁ ଚାହୁଁଛି। ଡକ୍ଟର ଶୈଲେଶ ଓଡ଼ିଶାର, କିନ୍ତୁ ପୃଥିବୀର ଅନେକ ସମୃଦ୍ଧ ଦେଶରେ ସେ ଗବେଷଣା କରିଛନ୍ତି। ତାଙ୍କର ବୟସ ମାତ୍ର 30 ବର୍ଷ। ହାର୍ଟଆଟାକ୍ ପୂର୍ବରୁ ଆପଣଙ୍କୁ ଟୀକା ଦିଆଯିବ, ଭ୍ୟାକ୍ସିନ୍ ଦିଆଯିବ। ଆଉ ଏ ଭ୍ୟାକ୍ସିନ୍ ସେ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଓଡ଼ିଶାରେ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ 30 ବର୍ଷର ଯୁବକ ଆମେରିକା, ସ୍ୱିଡେନ, ପର୍ତ୍ତୁଗାଲ, ପୃଥିବୀର ସବୁଠାରୁ ଯାହାକୁ ପ୍ରେଷ୍ଟିଜିୟସ୍ ବୋଲି କୁହାଯାଏ, ସମ୍ମାନଜନକ ଫେଲୋସିପ୍ ପାଇଛନ୍ତି, ଆନ୍ତର୍ଜାତୀୟ ସ୍ତରରେ ଗବେଷଣା କରିଛନ୍ତି ଏବଂ ତାଙ୍କ ଗବେଷଣା ଭିତରୁ ଏଇଭଳି ଏକ ଭ୍ୟାକ୍ସିନ୍ ତିଆରି ହେବା ପାଇଁ ଯାଉଛି, ଯାହା ସାରା ପୃଥିବୀ ପାଇଁ ଗୋଟିଏ ମେସେଜ ରଖିବ ଆଉ ଓଡ଼ିଶାକୁ ସାରା ପୃଥିବୀରେ ସ୍ଥାନ ଦେବ। ମେକ୍ ଇନ୍ ଓଡ଼ିଶାରେ ଡକ୍ଟର ଶୈଲେଶ ଆସିଥିଲେ ତାଙ୍କ ଟିମ୍ ସହିତ ଏବଂ ଓଡ଼ିଶାରେ ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ପାଇଁ କାମ ଆରମ୍ଭ ହେବା ପାଇଁ ଯାଉଛି, ଅର୍ଥାତ୍ ହାର୍ଟଆଟାକ୍ ପାଇଁ ଭ୍ୟାକ୍ସିନ୍ ଓଡ଼ିଶାରୁ ତିଆରି ହେବା ପାଇଁ ଯାଉଛି। ଡକ୍ଟର ଶୈଲେଶ, ଆପଣଙ୍କୁ ସ୍ୱାଗତ କରିବି ଯେ ଆକ୍ଚୁଆଲି ଏ ଭ୍ୟାକ୍ସିନ୍ କ'ଣ ଏକ୍ଜାକ୍ଟଲି, ହାର୍ଟଆଟାକ୍କୁ କେମିତି ଆପଣ ଭ୍ୟାକ୍ସିନ୍ ଦେଇ, ଇଞ୍ଜେକ୍ସନ୍ ଦେଇ, ଟୀକା ଦେଇକରି ଅଟକେଇ ଦେଇପାରିବେ, ଟିକେ ଆମ ଦର୍ଶକମାନଙ୍କୁ ଏଲାବୋରେଟ୍ କରି କୁହନ୍ତୁ।
ତ ଆମର ଏଇ ଭ୍ୟାକ୍ସିନ୍ଟା ହେଉଛି antigen based vaccine, normal traditional vaccine. ତ ଆମେ ତାକୁ କହୁଛୁ natural antibody based vaccine. Natural antibody କାହିଁକି? ଆମେ ଯେତେବେଳେ ଜନ୍ମ ହେଉଛୁ, ଆମ ବଡ଼ିରେ ସେ ଆଣ୍ଟିବଡି ଥାଉଛି।
ଆଣ୍ଟିବଡି କି ଟିକେ ବୁଝେଇ ଦିଅନ୍ତୁ। କୋଭିଡ ସମୟରେ ଆମେ ବହୁତ ଆଣ୍ଟିବଡି କଥା, ମାନେ ରୋଗ ପ୍ରତିରୋଧକ ଶକ୍ତି, ରୋଗକୁ ଅଟକେଇବାର ଯୋଉ ତାକତ।
ଏକ୍ଜାକ୍ଟଲି, ହଁ, ଏକ୍ଜାକ୍ଟଲି। ତ ସେଟାକୁ ଆମର ଫାଇଟିଂ ଆର୍ମି କହିପାରିବା ବଡ଼ିର।
ହଁ,
ଯେଉଁ ଯେତେବେଳେ କିଏ ଗୋଟେ ଫରେନ୍ ଆଟାକ୍ ହେଉଛି, ତ ଆମେ ଯେମିତି ଆର୍ମି କଣ୍ଟ୍ରିର ଗୋଟେ ଆର୍ମି ଫାଇଟ୍ କରୁଛି, ସେମିତି ଆମ ବଡ଼ିର ନିଜ ଆର୍ମି ତାକୁ ଫାଇଟ୍ କରୁଛି ଏନି କାଇଣ୍ଡ ଅଫ୍ ଇନଫେକ୍ସନ୍ disease ହେଲା କି।
ହଁ, ଆମ ଶରୀର ଭିତରେ ଥିବା ଶକ୍ତି ରୋଗକୁ ପ୍ରତିରୋଧ କରୁଛି।
ଏକ୍ଜାକ୍ଟଲି,
ଯିଏ ଯେତେବେଳେ ଆମ ଭିତରକୁ ପଶି ଆସିବା ପାଇଁ କିଛି ଚେଷ୍ଟା କରୁଛନ୍ତି, ସେ ହେଉଛି ମଣିଷର ଗୋଟେ ଶକ୍ତି, ତାକତ।
ହଁ, ଏକ୍ଜାକ୍ଟଲି।
ହଁ
ତ ସେତେବେଳେ ଯେତେବେଳେ ଆମେ ଜନ୍ମ ହେଉଛୁ, ସେ ଆଣ୍ଟିବଡି ଆମ ବଡ଼ିରେ ରହୁଛି।
ହଁ
ଫିର୍ ଯେତେବେଳେ ଆମ ଡେଭଲପମେଣ୍ଟ ଷ୍ଟେଜ୍ ହିସାବରେ ଆମ ଆଣ୍ଟିବଡି ବଢ଼ି ବଢ଼ି ଚାଲିଛି। ଯେତେବେଳେ ଆମେ ନୂଆ ଇନଫେକ୍ସନ୍ ହେଉଛି କି ନିମୋନିଆ ହେଉଛି, ଯେତେବେଳେ ଛୁଆ ଜନ୍ମ ହେଉଛନ୍ତି, ଆଣ୍ଟିବଡି ବଢ଼ି ବଢ଼ି ଚାଲିଛି।
ହଁ
ବଟ୍ ଯେତେବେଳେ ଆମକୁ ଟିକେ ବଡ଼ ଡିଜିଜ୍ କଣ୍ଡିସନ୍ସ ହେଉଛି, ସେ ଆଣ୍ଟିବଡି ୟୁଜ୍ ହେଇଯାଉଛି।
ହଁ
ତ ଆମେ ବହୁତ ଷ୍ଟଡିଜ୍ କଲୁ 50,000 ପେସେଣ୍ଟ ଉପରେ, ମାନେ କୋହୋର୍ଟ ଉପରେ, ତାଙ୍କର ଯେଉଁ ସିରମ୍ ସାମ୍ପଲ୍ ନେଇକି ଆମେ ଦେଖିଲୁ କି କାହାରେ କେତିକି ଲେଭେଲ୍ ଅଫ୍ ଆଣ୍ଟିବଡିଜ୍ ରହୁଛି ଆଉ ଏଜ୍ ଡିପେଣ୍ଡେଣ୍ଟ କେମିତି କମୁଛି ସେଇଟା।
ହଁ
ତ ଆମେ ପାଇଲୁ ଗୋଟେ ବଡ଼ ଷ୍ଟଡି ସ୍ୱିଡେନରେ କରାହେଇଥିଲା, 60 years and above people ଯେଉଁମାନଙ୍କର କିଛି ଗୋଟେ ଡିଜିଜ୍ କଣ୍ଡିସନ୍ ଅଛି, ଯେମିତି ହେଲା diabetes, blood pressure, hypertension, hypercholesterolemia, ଯାହା ଯାହା ଡିଜିଜ୍ କଣ୍ଡିସନରେ ଆଣ୍ଟିବଡି କେମିତି ଭେରି କରୁଛି।
ହୁଁ
ତ ଆମେ ପାଇଲୁ ଯେଉଁମାନେ 60 ବର୍ଷଠୁ ଅଧିକ ଅଛନ୍ତି, ତାଙ୍କର ଆଣ୍ଟିବଡି ବହୁତ କମ୍ ଅଛି, କମ୍ ହେଇଯାଉଛି, ସେଇଥିପାଇଁ ତାଙ୍କୁ ରୋଗ ହେଉଛି।
କମ୍ ହେଇଛି, ସେଇଥିପାଇଁ ତାଙ୍କୁ ରୋଗ ହେଉଛି। ହଁ
ସେଇଟା ହେଲା ବାହାର ଗୋଟେ ରିସର୍ଚ୍ଚଟା।
ହୁଁ
ଆମେ ଆଉ ଗୋଟେ ରିସର୍ଚ୍ଚ କଲୁ, ଯେଉଁମାନେ ରହୁଛନ୍ତି ପାପୁଆ ନ୍ୟୁ ଗିନିଆରେ, ସେମାନେ ନୋମ୍ୟାଡ୍ସ ପରିକା ରହୁଛନ୍ତି, ସେମାନେ କଞ୍ଚା ଜିନିଷ ଖାଉଛନ୍ତି, ବାହାରେ ବୁଲୁଛନ୍ତି।
ହୁଁ ହଁ ହଁ
ତ ଦେଖିଲେ ତାଙ୍କ ଲାଇଫଷ୍ଟାଇଲ୍ ବହୁତ ଡିଫରେଣ୍ଟ ଅଛି ନର୍ମାଲ ଲାଇଫଷ୍ଟାଇଲ୍ଠୁ, ବଟ୍ ସେମାନଙ୍କର ଆଣ୍ଟିବଡି ଲେଭେଲ୍ ବହୁତ ଅଧିକା ଅଛି ଆଉ ସେମାନେ ସେଥିପାଇଁ ଆମେ ଦେଖିଲେ ସେମାନେ ଅଧିକା ବୟସ ବଞ୍ଚନ୍ତି।
ହୁଁ
ତ ଆପଣ କହିଲେ କି ଆମେ ଯଦି କଞ୍ଚା ଜିନିଷ ଖାଇବୁ ଅଧିକା, ତ ଆପଣଙ୍କ ଲାଇଫଷ୍ଟାଇଲ is better.
କଞ୍ଚା ଜିନିଷ ଅଧିକା ଖାଇଲେ ଲାଇଫଷ୍ଟାଇଲ ବଡି
ଏକ୍ଜାକ୍ଟଲି। ଆପଣ ଦେଖିବେ ଯଦି ଜାପାନରେ ଯଦି ଆପଣ ଦେଖିବେ, ଲୋକମାନେ କଞ୍ଚା ମାଛ ଖାଉଛନ୍ତି ବହୁତ ଅଧିକା।
କଞ୍ଚା ମାଛ ଖାଇ ଦଉଛନ୍ତି?
ହଁ, ଆଜ୍ ଏ ସୁସି। ଆମର ଇଣ୍ଡିଆରେ ବି ଚାଲିଲାନି ଆଜିକାଲି, ଓଡ଼ିଶାରେ ବି ମିଳୁଛି ଆଜିକାଲି ସୁସି। ସୁସିରେ ଯେଉଁ ଫିଶ୍ଟା ଥାଏ, ସେଟା ର ଥାଏ ବେସିକାଲି, ବଟ୍ ସେ ଫ୍ରେଶନେସ୍ ତାର ଏତେ ଥାଏ ଆଉ ତାର ଓମେଗା 3 ବୋଲି ଗୋଟେ ଆମର ରହୁଛି। ତ ଓମେଗା 3 ଲେଭେଲ୍ ସେ ତ ବହୁତ ଅଧିକା ଥାଏ, ଯେମିତି ସି ଫିଶ୍ରେ, ଯେମିତି ସାଲମନ୍ ଗୋଟେ ହେଲା, ସେଇଥିରୁ ତାକୁ ଖାଇଲେ ଆପଣଙ୍କ ବଡ଼ିରେ ବହୁତ ଅନେକ ପ୍ରକାର ବେନିଫିଟ୍ସ ଅଛି ତାର। ତ ସେମିତି ଅଛି, କୋଲେଷ୍ଟ୍ରଲ୍ ରିଡ୍ୟୁସ୍ କରିବ, you will feel more active, ଏଇଗୁଡ଼ା ସବୁ ଅଛି ତାର।
ସାଲମନ ମାଛରେ।
ସାଲମନ୍ ମାଛରେ।
ହଁ, କଞ୍ଚା ଜିନିଷ ଯେତେ ଖାଇବେ ବଡି ସେତେ ଭଲ ରହିବ।
ବେଟର। ଭଲ ରହିବ। ତ ଆପଣ ଯଦି ଦେଖିବେ, ଆଜିକାଲିକା ଆଥଲିଟ୍ ମାନେ, ସେମାନେ ନନଭେଜ ଛାଡ଼ିକି ଭେଜିଟେରିଆନ ହେଇକି ଭିଗନ୍ ହେଇଗଲେଣି। ଆଉ ସେମାନେ ବି ଟ୍ରାଏ କରୁଛନ୍ତି ସଟେ ଭେଜିଟେବଲ୍ସ ଖାଇବା ପାଇଁ କି ଏ ବି। ତ dietary is a very major role terms
ତ ଆପଣ ନିଜେ ଖାଆନ୍ତି ଡକ୍ଟର ଶୈଲେଶ?
ହଁ, ମୁଁ ସୁଶି ଖାଏ।
କଞ୍ଚା ଖାଆନ୍ତି?
ସୁଶି ମୁଁ ଖାଏ, ମୋତେ ଭଲ ଲାଗେ ସୁଶି। Sushi is one of my favourite.
ଭାରତରେ ତ ସୁଶି ନଥିବ।
ଅଛି, ଓଡ଼ିଶାରେ ମିଳୁଛି ଆମର। ବହୁତ ବହୁତ ସବୁ ଆସିଗଲାଣି ଓଡ଼ିଶାରେ, ସବୁ ଜିନିଷ ଅଛି ଆଜିକାଲି।
ଓଡ଼ିଶାରେ ମିଳିଲାଣି? ହଁ।
ତ ସୁଶି ମିଳୁଛି ଆଉ ମୋତେ ସାଲମନ୍ ବହୁତ ଭଲ ଲାଗେ। ଆଉ ସ୍ୱିଡେନ୍ ଆଉ ନରୱେ ହେଉଛି world's most famous for Atlantic salmon, very good quality salmon.
Salmon ମାଛ।
ସାଲମନ୍ ମାଛଟା।
ନାଇଁ, ମୁଁ ଗୋଟେ ସାଧା ମାନେ ଭେଜିଟେରିଆନ, ମତେ ମୁଁ କଞ୍ଚା କଣ କଣ ଖାଇପାରିବି?
ଆପଣ ବ୍ରୋକଲି ଖାଇପାରିବେ।
Broccoli.
Green vegetables is very
ମାନେ ଗରମ କରିବା କିଛି ଦରକାର ନାହିଁ?
ସଟେ କରନ୍ତୁ। ସାଲାଡ ଯେତିକି ଖାଇପାରିବେ, ତ ତାର ଆପଣଙ୍କୁ ନ୍ୟାଚୁରାଲ ହିଁ ଆପଣଙ୍କ ବଡ଼ିରେ ଇମ୍ୟୁନିଟି ବୁଷ୍ଟ ହେବ। ଯେମିତି ଆମେ ଜିଞ୍ଜର ଖାଇବେ, ଅଦା ଖାଇବେ।
ଅଦା ଖାଇବା।
ଆମର ନହେଲେ ଆମର ସ୍ପାଇସେସ୍ ଗୁଡ଼ା ଅଛି, ସ୍ପାଇସେସ୍ର ବହୁତ ମେଡିସିନାଲ ପ୍ରପର୍ଟି ଆମେ କହୁଛୁ। ଆଗରୁ ଆମେ ଦେଖି ଦେଖି ଚାଲୁଛୁ, ସ୍ପାଇସେସ୍ରେ ଯିଏ ଯେତିକି ଅଧିକା ଖାଇଲେ ତାଙ୍କର ମାନେ ଇମ୍ୟୁନ୍ ସିଷ୍ଟମ ବହୁତ ଅଧିକା ବୁଷ୍ଟ ହେଇଯାଏ। It's a natural booster and ତାକୁ ତ ଆମେ ର ଖାଉଛୁ।
ମାନେ ଅଦା, ବ୍ରୋକୋଲି ଯେତେ କଞ୍ଚା ଖାଇହବ ସେତେ ଭଲ।
ଭଲ, ସେଟା ବହୁତ ଭଲ।
ଟମାଟୋ ଖାଇଲେ କଞ୍ଚା ବି କିଛି ଅସୁବିଧା ନାହିଁ?
ହଁ, ଖାଇପାରିବେ, ବଟ୍ ତାର ସିଡ୍ସ ଖାଇବା କଥା ନୁହଁ।
ସିଡ୍ସ ଖାଇବା କଥା।
ହଁ, because ତାର ସିଡ୍ସ ବହୁତ ୟୁରିକ୍ ଆସିଡ୍ ଥାଏ, ତ you should avoid seedless, ମାନେ you should eat more of the seedless vegetables.
seedless ମଞ୍ଜି। କାଢି ଦେଇକି ଟମାଟୋ ଖାଇବା।
ମଞ୍ଜି ଖାଇବା କଥା ନୁହଁ। ଖାଇପାରିବେ, ହଁ। ତ ସାଲାଡ ଯେତିକି ଖାଇବେ ସେତିକି ଭଲ।
ଯେତେ କଞ୍ଚା ଖାଇହବ ସେତେ ଭଲ।
ହଁ, ତ ଆମ ଷ୍ଟଡିରେ ଆମେ କ'ଣ ଦେଖିଥିଲୁ କି ଯୋଉମାନେ ଏମିତି ଲାଇଫଷ୍ଟାଇଲ ରହୁଛନ୍ତି, ତାଙ୍କର ଆଣ୍ଟିବଡି ଲେଭେଲ ବହୁତ ଅଧିକା ରହୁଛି। ତ ଯେହେତୁ ତାଙ୍କ ଆଣ୍ଟିବଡି ବହୁତ ଅଧିକା ରହିଲେ, ତାଙ୍କୁ ନ୍ୟାଚୁରାଲ ଗୋଟେ ପ୍ରୋଟେକ୍ସନ ମିଳୁଛି ବଡିରେ।
ଆଉ ଅଧିକ ଦିନ ସେମାନେ
ଅଧିକା ଦିନ ବଞ୍ଚୁଛନ୍ତି ଆଉ ତାଙ୍କୁ କିଡନୀ ପ୍ରୋବ୍ଲେମ ହଉନି, ହାର୍ଟ ପ୍ରୋବ୍ଲେମ ହଉନି, ମେଣ୍ଟାଲ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ହଉନି, ଇଭେନ୍ ସମହାଉ କ୍ୟାନ୍ସରର ବି ବହୁତ କିଛି ସେମାନେ ସେଭ୍ ପ୍ରିଭେନ୍ସନ୍ ରହୁଛନ୍ତି।
Prevention ହଉଛି।
Because ଆମେ ଯେତିକି ଜଙ୍କ ଫୁଡ୍ ଖାଉଛୁ, ଯେତିକି ଫ୍ରାଇଡ୍ ଫୁଡ୍ ଖାଉଛୁ, ସେ ତେଲ ତ ଆମେ ଜାଣୁନୁ କେତେ ଥର ସେଥିରେ ଫ୍ରାଏ କରୁଛନ୍ତି। ତ ଯେତିକି ଅଧିକ ଆପଣ ତାକୁ ଫ୍ରାଏ କରିକି ଖାଇବେ ତେଲ, ସେଇ ଗୋଟେ ତେଲକୁ, it becomes cancerous. ତ that is not good for anyone to consume.
ତ ଆମର ଏଠି ବଜାରରେ ଆମେ ଦେଖୁଛୁ ଯୋଉ ବହୁତ ସାରା ତେଲ ସବୁ ଛଣା ହଉଛି, ଆଳୁଚପ, ବରା ଏ ସବୁ।
ସେଟା ପୁରା poison. ସବୁ ମାନେ ରେଗୁଲେଟରୀ ଦେଖିବାକୁ ପଡ଼ିବ କି କେତିକି ଟାଇମ୍ ସେ ବାହାର ଦେଶରେ କ'ଣ ଅଛି କି ଆପଣ ଯାହା ଖାଉଛନ୍ତି ଗୋଟେ ଭଲ ତେଲରେ ହେଇଥିବ। ଗୋଟେ ସକାଳେ ଯଦି ସେ ବନେଇଥିବେ, ତାକୁ ରାତିରେ ଆଉ ସେ ତେଲକୁ ୟୁଜ୍ କରିବେନି। ସେ ତେଲ ଯାହା ଯେତିକି ବଞ୍ଚେ ତାକୁ ଫୋପାଡ଼ି ଦେବେ। ବଟ୍ ଆମର ଯଦି ସେମିତି ରେଗୁଲେସନ ଫଲୋ ହଉନି, ତ ଦେନ୍ it's a problem.
ତ coming back to your vaccine, ତ ଆପଣ କଣ ସେ ଯୋଉ ରିସର୍ଚ୍ଚରୁ କଣ ପାଇଲେ?
ହଁ, ତ ରିସର୍ଚ୍ଚ ଆମେ ସେୟା ପାଇଲୁ କି ଯୋଉ ଲୋକଙ୍କର ଆଣ୍ଟିବଡି ବହୁତ ଅଧିକା ଅଛି, ତାଙ୍କୁ ନ୍ୟାଚୁରାଲ ପ୍ରୋଟେକ୍ସନ ମିଳୁଛି। ଆଉ ଯୋଉ ଲୋକଙ୍କ ଆଣ୍ଟିବଡି ବହୁତ କମ୍ ହେଇଯାଉଛି, ସେମାନେ ବହୁତ ଜଲ୍ଦି ମରିଯାଉଛନ୍ତି।
ଯଦି ବା ରୋଗଗ୍ରସ୍ତ ହଉଛି।
ରୋଗଗ୍ରସ୍ତ ହେଇଯାଉଛି।
କିଡନୀ ପ୍ରୋବ୍ଲେମ, ହାର୍ଟ ପ୍ରୋବ୍ଲେମ, କାରଣ ଆଣ୍ଟିବଡି ନାହିଁ।
ଏକ୍ଜାକ୍ଟଲି। ତାଙ୍କ ବଡିରେ ଆଣ୍ଟିବଡି ନାହିଁ। ଆମେ ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ ଷ୍ଟଡି କଲୁ, ଯୋଉଥିରେ ଆମେ ଦେଖିଲୁ କି ଆମେ ସ୍କାଣ୍ଡିନେଭିଆନ ବ୍ରାଉନ୍ ବେୟର ନେଲୁ, ଟାଇଗର ନେଲୁ, ପୋଲାର ବେୟର୍ସ ନେଲୁ। ତା ରିଜନ ହେଲା କି ଯୋଉ ସ୍କାଣ୍ଡିନେଭିଆନ ବ୍ରାଉନ୍ ବେୟର, ସେମାନେ ହାଇବରନେସନ ପଳାନ୍ତି। ସେମାନେ 6 ମାସ, 5 ମାସ ପୁରା ବର୍ଷରେ ସେମାନେ କିଛି ଖାଆନ୍ତିନି, କିଛି ପିଅନ୍ତିନି, ଖାଲି ଶୋଇକି ରୁହନ୍ତି, ଠିକ ଅଛି। ଆଉ ସେମାନେ ଟଏଲେଟ୍ ବି ଯାଆନ୍ତିନି, ୟୁରିନ୍ ବି କରନ୍ତିନି। ତ ଯଦି ଗୋଟେ ହ୍ୟୁମାନ୍ ବିନ୍ ୟୁରିନ୍ କରିବନି 2-3 ଦିନ, ତା ବଡି ୟୁରେମିକ୍ ଟକ୍ସିନ୍ ହେଇଯିବ, ତା କିଡନୀ ଫେଲିୟର ହେଇଯିବ। ବଟ୍ ଆଜି ପର୍ଯ୍ୟନ୍ତ ଗୋଟେ ବି ଏମିତି ଏଭିଡେଣ୍ଟ କେସେସ୍ ନାହିଁ ଗୋଟେ ବେୟର ଆପଣ କିଡନୀ ଫେଲିୟରରେ ମରିଯାଇଛି। ଆଉ ଯେତେବେଳେ ଆମେ ବେୟରର ଅଟୋପ୍ସି କଲୁ ଆଉ ତାର ଯେତେବେଳେ ଆର୍ଟରିଜ୍ ଦେଖିଲୁ, ପୁରା କ୍ଲିନ୍ ଥିଲା, କିଛି ପ୍ଲାକ୍ ଫ୍ଲାକ୍ କିଛି ଡେଭଲପ୍ ହେଇନଥିଲା, କିଛି ବ୍ଲକେଜ୍ ନଥିଲା।
ତାର କାରଣ କଣ?
ତା କାରଣ ଆମେ ଦେଖିଲୁ ଏକ୍ଜାକ୍ଟଲି।
କେମିତି ଭାଲୁ ବଞ୍ଚିଲା ବିନା ପରିସ୍ରାରେ?
ତ ତାର କାରଣ ଥିଲା, ଆମେ ଏଇ ଯେଉଁ ଆଣ୍ଟିବଡି ଉପରେ କାମ କରୁଛୁ, ସେ ଆଣ୍ଟିବଡି 10,000 ଟାଇମ୍ସ ବହୁତ ଅଧିକା ଥିଲା ୱିଣ୍ଟରରେ କମ୍ପେୟାର ଟୁ ସମର। କାହିଁ ସମରରେ ସେମାନେ ବହୁତ ଆକ୍ଟିଭ ଅଛନ୍ତି, ତାଙ୍କୁ ଏତେ ଦରକାର ନାହିଁ। ବଟ୍ ସମରରେ ସେ ଯେଉଁ ଜିନିଷ ଖାଉଛନ୍ତି, ସେମାନେ ୱାଇଲ୍ଡ ବେରିଜ୍ ଖାଆନ୍ତି। ଆଉ ୱାଇଲ୍ଡ ବେରିଜ୍ ନ୍ୟାଚୁରାଲି ଆପଣଙ୍କୁ ପ୍ରୋଟେକ୍ସନ୍ ଦେଉଛି, because ତା ଭିତରେ ସର୍ଟେନ୍ ଜିନିଷ ଅଛି ଯେଉଁଟା ଆପଣଙ୍କ ଆଣ୍ଟିବଡିଜକୁ ଆଣ୍ଟିବଡି ତିଆରି କରିଦେଉଛି ଆଉ ସେ ତାଙ୍କୁ ନ୍ୟାଚୁରାଲ ପ୍ରୋଟେକ୍ସନ୍ ଦେଉଛି ଇନ୍ ୱିଣ୍ଟର, କାହିଁକି ୱିଣ୍ଟର ଯେତେବେଳେ ସେ ରହୁଛନ୍ତି।
ଆଣ୍ଟିବଡି ତିଆରି କରିଦଉଛି। ରୋଗ ପ୍ରତିରୋଧକ ଶକ୍ତି ଏତେ ବଢେଇ ଦଉଛି ଭାଲୁ ଭିତରେ ଯେ ସେ 6 ମାସ କାଳ ପରିସ୍ରା ନ କଲେ ମଧ୍ୟ ତାର କିଡନୀ ଫେଲୁଅର ହଉନି।
ଏକ୍ଜାକ୍ଟଲି। ତ ସେଇଟା ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟଡି। ଆଉ ପୁଣି ଡ୍ୟୁରିଂ କୋଭିଡ, ଆମେ କୋଭିଡ ଟାଇମରେ ସ୍ୱିଡେନ ଗୋଟେ ମାତ୍ର ଏମିତି ଦେଶ ଥିଲା ୱାର୍ଲଡ ୱାଇଡ ଯୋଉଠି ଲକଡାଉନ ହେଇନଥିଲା, because ଲୋକମାନେ ଅଲରେଡି 2 ମିଟର ନାହିଁ, 5 ମିଟର ଡିଷ୍ଟାନ୍ସ ସେମିତି ମେଣ୍ଟେନ୍ କରୁଛନ୍ତି ଇନ୍ ଜେନେରାଲ। ଆଉ ସେଇ ଟାଇମରେ ଆମେ ଗୋଟେ ଗ୍ରୁପ୍ ଥିଲୁ ଯିଏ କହିଥିଲା କି ଛୁଆମାନେ କେବେ କୋଭିଡରୁ ମରିବେନି।
କାରଣ ତାଙ୍କର ଆଣ୍ଟିବଡି ଅଧିକା ଥାଏ।
ତାଙ୍କ antibody ବହୁତ ଅଧିକା ଅଛି। ଆଉ ଯୋଉ ଲୋକ ଆଇସିୟୁକୁ ଯିବେ କି ଯୋଉମାନେ ବହୁତ ଡେଞ୍ଜର ରିସ୍କ, ହାଇ ରିସ୍କ କଣ୍ଡିସନରେ ଅଛନ୍ତି, ଯାହାକୁ ଗୋଟେ ଡାଇବେଟିସ୍ ଥିବ କି କିଛି ଗୋଟେ କ୍ରନିକ୍ ଇନଫ୍ଲେମେଟରୀ ଷ୍ଟାଟସ୍ ଥିବ, ଯୋଉ ଯୋଉ କଣ୍ଡିସନ୍ସ ଥିବ, କୋମର୍ବିଡ୍ କଣ୍ଡିସନ୍ସ କହୁଛନ୍ତି ଆମେ ତାକୁ, ତ ସେମାନଙ୍କୁ ବହୁତ ଅଧିକା ଚାନ୍ସେସ୍ ଅଛି କି ସେମାନେ ସର୍ଭାଇଭ୍ ନ କରିପାରନ୍ତି। ଆଉ ସେଇଟା ଆମେ ଦେଖିଲୁ। ତ ଆମ ହାଇପୋଥିସିସଟା ସେଇଠୁ ଆଉ ଟିକେ ଷ୍ଟ୍ରଙ୍ଗ ହେଇଗଲା କି ନା, ଆମେ ଯାହା କହୁଛୁ that is very true. ଆଉ ଆମେ ଯୋଉ ଭ୍ୟାକ୍ସିନ୍ ବନଉଛୁ, it will not only work on the viral case, it will also work on the chronic inflammatory status of the body.
और ଆଣ୍ଟିବଡି ତିଆରି କରିବାରେ ସାହାଯ୍ୟ କରିବ। ଅର୍ଥାତ୍ ହାର୍ଟ ଆଟାକ୍ ହବନି, କିଡନୀ ଫେଲୁଅର ହବନି। ସେ ଇଞ୍ଜେକ୍ସନ ବା ଭ୍ୟାକ୍ସିନକୁ ଆମେ ନେଇଗଲେ ଆମର ଆଉ ହାର୍ଟ ଫେଲୁଅର ହବନି, କାରଣ ଆମର ଆଣ୍ଟିବଡି ତିଆରି ହେଇଯିବ, ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇଯିବ। ତ ମତେ କୁହନ୍ତୁ ଯେ ଆପଣ କେମିତି ଜାଣିବେ ଯେ ହାର୍ଟ ଆଟାକ୍ ଜଣଙ୍କର ହବ ବୋଲି ଆଉ ତା ପୂର୍ବରୁ ଆପଣ ଭ୍ୟାକ୍ସିନ ଦେଇଦେବେ?
ହଁ, ଆମେ ତା ପାଇଁ ଗୋଟେ ଡାଇଗ୍ନୋଷ୍ଟିକ୍ କିଟ୍ ବନେଇଛୁ। ତ ଏଲାଇଜା ବେସ୍ଡ। ଏଲାଇଜା ହେଲା ଗୋଟେ ଆପଣଙ୍କର କ୍ଲିନିକାଲି ଆଉ ଲାବୋରେଟୋରୀ ଟେଷ୍ଟେଡ୍ ବାଲା, ଯେଉଁଥିରେ ଆକ୍ୟୁରେସି ଲେଭେଲ୍ ବହୁତ ଅଧିକା ରହୁଛି। ତ ସେଇଥିରେ ଆମେ ଦେଖିବି ଗୋଟେ କଟ୍ ଅଫ୍ ଭ୍ୟାଲ୍ୟୁ ଅଛି ଯେ ତାହାଠୁ କମ୍ ଆପଣଙ୍କର ଆଣ୍ଟିବଡି ଅଛି, that means you are in a risk group, very high risk group. ଠିକ୍ ଅଛି? ଯଦି ତାଠୁ ଅଧିକା ଅଛି, ଆପଣ ପ୍ରୋଟେକ୍ସନରେ ଅଛନ୍ତି। ତ ସେଇ ଡାଇଗ୍ନୋଷ୍ଟିକ୍ କିଟ୍ଟା ଆମେ ଏବେ ଟ୍ରାଏ କରୁଛୁ ଲଞ୍ଚ କରିବା ପାଇଁ ନେକ୍ସଟ ୱାନ୍ ଇୟର୍ ଭିତରେ। ତ ତାହେଲେ ଆମକୁ ସବୁ ଆଣ୍ଟିବଡି ପ୍ରୋଫାଇଲିଂ ଜଣା ପଡ଼ିଯିବ ଗୋଟେ ଛୁଆରେ କେତିକି ଅଛି। କାହିଁକି
ତ ପ୍ରୋଫାଇଲିଂ ମାନେ ଆଣ୍ଟିବଡି ନାହିଁ, କମି ଯାଉଛି ମାନେ ଆକୁ ଯେକୌଣସି ପ୍ରକାର ହାର୍ଟ ଆଟାକ୍ ହେଇପାରେ ବା କିଡନୀ ଫେଲୁଅର ହେଇପାରେ। ତେଣୁ ବର୍ତ୍ତମାନ ଭ୍ୟାକ୍ସିନ ନେବାର ସମୟ ଆସିଗଲା।
ଏକ୍ଜାକ୍ଟଲି। ତ ସେଇ ଜିନିଷଟା ହଁ, ଗୋଟେ ସେଥିପାଇଁ ଆମେ ଗୋଟେ ପୁରା ସ୍କାନ୍ କରିବୁ ଛୁଆଙ୍କଠୁ ନେଇକି ପୁରା ଓଲ୍ଡ ଏଜ୍ ପର୍ଯ୍ୟନ୍ତ ଲୋକମାନଙ୍କୁ, ଯୋଉଥିରେ ଗୋଟେ ଆଜିକାଲି ଛୁଆମାନଙ୍କୁ ଆପଣ ଦେଖିବେ ଇଣ୍ଡିଆରେ ହାର୍ଟ ଆଟାକ୍ ଗୋଟେ 30 ବର୍ଷ ଲୋକକୁ କି 40 ବର୍ଷ ଲୋକକୁ ବହୁତ ଅଧିକା ହେଲାନି ଆଜିକାଲି।
ତ ଆପଣ କହିବେ କିଏ ଭ୍ୟାକ୍ସିନ ନେବା ଉଚିତ?
ତା ରିଜନ୍ ହେଲା କି ଲାଇଫଷ୍ଟାଇଲ୍ ଫାର୍ଷ୍ଟ ଅଫ୍ ଅଲ୍। ତା ସେକେଣ୍ଡ ରିଜନ୍ ହେଲା କି ଆମେ ଯାହା ଭଲ ପାଣି ନାହିଁ, ସଫାସୁତୁରା କଣ୍ଡିସନ୍ ନାହିଁ, ସେଇଥିପାଇଁ ଆମକୁ ମାନେ ବହୁତ ଅଧିକା we are prone to have this kind of disease outcomes. But ଯଦି ଆମେ ଗୋଟେ ଜିନିଷ ଜାଣିପାରିବୁ, ଏପର୍ଯ୍ୟନ୍ତ ଆମ ପାଖେ ଗୋଟେ ଟେକ୍ନିକ୍ ନାହିଁ ଜାଣିବା ପାଇଁ କି ଆପଣଙ୍କୁ 5 ବର୍ଷ ପରେ କି 10 ବର୍ଷ ପରେ କ'ଣ ଆପଣଙ୍କ ବଡ଼ିରେ ହେବ। ତ ଆଜିକାଲି ଜେନେଟିକ୍ ଆନାଲିସିସ୍ ବହୁତ ଲୋକ କରୁଛନ୍ତି, ବଟ୍ ସେଟା ଗୋଟେ ଏକ୍ସପେନ୍ସିଭ୍ ଟେକ୍ନୋଲୋଜି ଯେଉଁଥିରେ ସବୁ ଲୋକ ଅଫୋର୍ଡ କରିପାରିବେନି। ବଟ୍ ଏଇଟା ଯେଉଁ ଏଲାଇସା ବେସ୍ଡ କିଟ୍ ଅଛି, ଯେମିତି ଆପଣଙ୍କ ଆମେ ଟ୍ରାଏ କରୁଛୁ ତାକୁ ଚିପେଷ୍ଟ ପସିବଲ୍ ୱେରେ ବନେଇବା ପାଇଁ।
କେତେ ଟଙ୍କା ଭିତରେ ମିଳିପାରିବ ଓଡ଼ିଶାରେ?
ଏଇ ଯେଉଁ କିଟ୍ରେ ଆମେ କରିବୁ, ଗୋଟେ ସାମ୍ପଲ୍ କରିବା ପାଇଁ ମ୍ୟାକ୍ସିମମ୍ 150 ଟୁ 200 ଟଙ୍କା ଖର୍ଚ୍ଚ ହେବ ଜଣକୁ, ଆପଣଙ୍କ ଆଣ୍ଟିବଡି ଲେଭେଲ୍ ଜଣା ପଡ଼ିଯିବ।
କେବେ ସୁଦ୍ଧା ମିଳିବ ଓଡ଼ିଶାରେ?
ଏଇଟା ଆମେ ଟ୍ରାଏ କରୁଛୁ, ଏବେ ଟେକ୍ନୋଲୋଜି ସ୍ୱିଡେନରୁ ଟ୍ରାନ୍ସଫର ହେଉଛି ଇଣ୍ଡିଆକୁ। ଇଣ୍ଡିଆରେ ଆମେ ଟ୍ରାଏ କରୁଛୁ ତାକୁ ମ୍ୟାନୁଫ୍ୟାକ୍ଚର କରିବା। ସେଥିପାଇଁ ଓଡ଼ିଶା ଷ୍ଟେଟ୍ ଏବେ ଓଡ଼ିଶା ଓଡ଼ିଶାରେ ଫର୍ଷ୍ଟ ଆମେ ଚାହୁଁଛୁ କି first diagnostic and cardiovascular vaccine should be made in only in Odisha ଇଣ୍ଡିଆ।
ଓଡ଼ିଶାରେ ତିଆରି କରିବେ ଆପଣ? ଏଇ ଭ୍ୟାକ୍ସିନ ଓଡ଼ିଶାରେ ତିଆରି ହବ?
ଓଡ଼ିଶାରେ ତିଆରି ହେବ। ସେଇଟା ଆମର ପୁରା ଚେଷ୍ଟା ରହିବ।
କେତେ ଦିନ ଭିତରେ ଆପଣ ଏଇ ଭ୍ୟାକ୍ସିନ ନେଇ ଆସିବେ? ଆଉ ଯୋଉ କିଟ୍ କହୁଛନ୍ତି, ଡାଇଗ୍ନୋଷ୍ଟିକ କିଟ୍, ଯୋଉଥିରେ ଜଣା ପଡିବ ଯେ ଆଣ୍ଟିବଡି କମିଲାଣି, ଆପଣ ଭ୍ୟାକ୍ସିନ ନିଅନ୍ତୁ, ନହେଲେ ଆପଣ ଡିଜିଜ ଆରମ୍ଭ ହେଇଗଲା, ଅର୍ଥାତ୍ ହାର୍ଟ ଆଟାକ୍ ହେଇଯାଇପାରେ, କିଡନୀ ଫେଲୁଅର ହେଇଯାଇପାରେ, ରୋଗ ପ୍ରତିରୋଧକ ଶକ୍ତି କମିଲାଣି। ତ କେବେ ସୁଦ୍ଧା ଏଇ ଟେଷ୍ଟ ହେଇଯିବ?
ଏଇଟା ଆମେ ଟ୍ରାଏ କରୁଛୁ। ଏବେ ରେଗୁଲେଟରୀ ଆପ୍ରୁଭାଲ ଜେନେରାଲି ଟିକେ ଟାଇମ୍ ଲାଗେ। ତ ଆମେ ରେଗୁଲେଟରୀ ଆପ୍ରୁଭାଲ ଯେମିତି ଆମର ବାହାରେ ଅଛି, ତାକୁ ଇଣ୍ଡିଆରେ ଆଣିବା ପାଇଁ ଗୋଟେ ସେଡେସ୍କୋ, CDESCO ବୋଲି ଗୋଟେ ଅର୍ଗାନାଇଜେସନ ଅଛି, ସିଏ ଆମର ଆପ୍ରୁଭାଲ ଦିଏ। ତ ସେ ଆପ୍ରୁଭାଲ ରେଗୁଲେଟରୀ ଜେନେରାଲି 6 ମାସ ଟୁ ବର୍ଷେ ଲାଗେ। ତ ସେଇଟା ହେଇଗଲା ପରେ ହିଁ ଆମେ ତାକୁ ମାର୍କେଟକୁ ଆଣିପାରିବୁ। ତ ଇନ୍ ଜେନେରାଲ ଆମେ ଟ୍ରାଏ କରୁଛୁ କି ଏଣ୍ଡ ଅଫ୍ the year କି ଅର୍ଲି ନେକ୍ସଟ ଇୟର ଏଇ ଡାଇଗ୍ନୋଷ୍ଟିକ୍ କିଟ୍ଟା ଆମେ ମାର୍କେଟକୁ ନେଇକି ଆସିବୁ। ତା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ବହୁତ ଭଲ ସପୋର୍ଟ ମିଳୁଛି। ବାୟରାକ୍ ବୋଲି ଗୋଟେ ଅର୍ଗାନାଇଜେସନ ଅଛି ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜିର, ତ ସେମାନେ ଫଣ୍ଡ କରୁଛନ୍ତି ଏଇ ମାନେ ଭଲ ଭଲ ଇନୋଭେସନ୍ସକୁ ରିଲେଟେଡ୍ ଟୁ ବାୟୋଟେକ୍ନୋଲୋଜି। ତ they are supporting us. ତ ଆମେ ଚାହୁଁଛୁ କି ସେଇ ଜିନିଷଟା ଯେତେ ଜଲ୍ଦି ମାର୍କେଟକୁ ପଳେଇ ଆସୁ। ଆଉ ଭ୍ୟାକ୍ସିନ୍ ପାଇଁ ଆପଣଙ୍କୁ ବହୁତ ସବୁ କ୍ଲିନିକାଲ ଟ୍ରାଏଲ୍ କରିବାକୁ ପଡ଼େ। ତ phase 1, phase 2, phase 3 ଏମିତି ସବୁ ଟ୍ରାଏଲ୍ ଥାଏ।
ଆପଣ କୋଉ ଷ୍ଟେଜରେ ବର୍ତ୍ତମାନ ଅଛନ୍ତି?
ଏବେ ଆମେ ପ୍ରି କ୍ଲିନିକାଲ ଆମର ସବୁ ଡାଟା ସରିଯାଇଛି, ଭ୍ୟାକ୍ସିନ୍ ଫର୍ମୁଲେସନ୍ ରେଡି ହେଇଯାଇଛି, ଇଭେନ୍ ଆମକୁ ପେଟେଣ୍ଟ ବି ଗ୍ରାଣ୍ଟେଡ୍ ହେଇଯାଇଛି ଇଣ୍ଡିଆରେ। ଆଉ ଆମେ ୱାର୍ଲଡ ୱାଇଡ୍ ଆପ୍ଲାଏ କରିଦେଇଛୁ, ୟୁଏସ୍ରେ, ୟୁରୋପରେ, ଅଷ୍ଟ୍ରେଲିଆରେ।
ଆଚ୍ଛା, କଣ ପୃଥିବୀରେ ଏଇଟା ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ଆଣ୍ଟିବଡି ଭ୍ୟାକ୍ସିନ ତିଆରି ହଉଛି?
ହଁ, ପୃଥିବୀରେ ଫର୍ଷ୍ଟ ଟାଇମ୍ ଏଇଟା ତିଆରି ହଁ, ତ ସେଇଟା ହିଁ ଗୋଟେ ଗର୍ବର ଜିନିଷ କି ଏଇଟା ଆମେ ବାହାର କଲୁ।
ପୃଥିବୀରେ ପ୍ରଥମ ଥର ପାଇଁ।
ଆଉ ସେଥିପାଇଁ ଆମେ ଚାହୁଁଛୁ ଏଇଟା ଆମ ମାଟିରୁ ଯାଉ ବାହାରକୁ, ଓଡ଼ିଶାରୁ।
ଏଇଠୁ ଆପଣ ଆମେରିକା, ୟୁରୋପକୁ ପଠେଇବେ। କେତେ ଟଙ୍କାରେ ଏଇ ଭ୍ୟାକ୍ସିନ୍ ମିଳିବ ଓଡ଼ିଶାରେ?
ଭ୍ୟାକ୍ସିନ୍ ସେଟା ଏବେ କହିବା ମାନେ ଏତେ ଇଜି ନାହିଁ, because ସେଥିରେ ବହୁତ ପ୍ରୋସେସ୍ ଅଛି, ଆହୁରି ବହୁତ ଜିନିଷ R&Dରେ ଡେଭଲପମେଣ୍ଟ ଲାଗିବ। ଏବେ ଆମେ ଭ୍ୟାକ୍ସିନ୍ ପାଇଁ ଟିକେ ଅର୍ଲି ଅଛୁ, ଗୋଟେ ତାର କଷ୍ଟ ପ୍ରାଇସ୍ କେତିକି ଆସିବ। ବଟ୍ ଯଦି ଆମେ ବାହାରେ ଗୋଟେ ଜିନିଷ ତିଆରି କରୁଛୁ, ଆମେ ଗୋଟେ କମ୍ପାରେଟିଭ୍ ଷ୍ଟଡି କରିବା, ୟୁଏସ୍ରେ ଯଦି ଗୋଟେ ଜିନିଷ ତିଆରି ହେଉଛି, ସେ ଇଣ୍ଡିଆଠୁ 10 ଟାଇମ୍ସ ଅଧିକା ପ୍ରାଇସ୍ ରହୁଛି। ୟୁରୋପରେ ରହିଲେ ସେ 7 ଟୁ 8 ଟାଇମ୍ସ ଅଧିକା ପ୍ରାଇସ୍ ରହୁଛି। ଯଦି ତାକୁ ଆମେ ଇଣ୍ଡିଆରେ ଆଣିପାରିବା, ଇଣ୍ଡିଆରେ ବନେଇ ପାରିବା ଆଉ ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ୍ ନେଇପାରିବ, ମାନେ ବିକଶିତ ଭାରତ ଇନିସିଏଟିଭ୍ରେ ଯଦି ବନେଇବୁ ଆମେ ତାକୁ, ତ କଷ୍ଟ ଡେଫିନେଟଲି ବହୁତ କମ୍ ହେବ। ଆଉ ଆମର ଯେତିକି ପପୁଲେସନ୍ ଅଛି, ତ ଆମେ ଇଜିଲି ତାକୁ ପୁରା ୱାଇଡ୍ ସ୍ପ୍ରେଡ୍ କରିପାରିବା ଆକ୍ରସ୍ ଗ୍ଲୋବ୍। ଆମର ଇଣ୍ଡିଆରୁ ଯିବ। ଯେମିତି ଆପଣ କୋଭିଡ଼ରେ ଦେଖିବେ, ଆମର କୋଭାକ୍ସିନ୍ ଆଉ Covishield, one of the greatest vaccines, ସେଗୁଡ଼ା ଭାରତରେ ତିଆରି ହେଲା ଆଉ ସେଟା କେତେ କଣ୍ଟ୍ରି ଗଲା, ମ୍ୟାକ୍ସିମମ୍ କଣ୍ଟ୍ରିଜକୁ ସେ ଯାଇଛି ଆମର ଭ୍ୟାକ୍ସିନ୍ସ ଇଣ୍ଡିଆରୁ ବନେଇକି।
ଭାରତରେ ତିଆରି ହେଲା।
ତ ଇଣ୍ଡିଆରେ ପାଖରେ ସବୁ ଟେକ୍ନୋଲୋଜି ଅଛି, ସବୁ ଆଡଭାନ୍ସମେଣ୍ଟ ସିଷ୍ଟମ ଅଛି।
ଆର ନାଁ କଣ ରହିବ?
ଆମେ ଏପର୍ଯ୍ୟନ୍ତ ଭାବିନୁ, ବଟ୍ ଆମ ମଲିକ୍ୟୁଲରୁ ଆମେ ଜାଣିଛୁ। ତ ଟିକେ କନଫିଡେନ୍ସିଆଲ ଅଛି ସେଇଟା।
କିନ୍ତୁ ଓଡ଼ିଆ ନାଁ କିଛି ଦେବେ କି ତା ଦେହରେ?
ଆମେ ଦେଇପାରିବା, ଡେଫିନେଟଲି ଆମେ ଟ୍ରାଏ କରିବା ତାକୁ ଓଡ଼ିଆ ନାଁ କିଛି ଦେବା ପାଇଁ। ତ ତାହେଲେ ଆମର
ମୁଁ ଭାବୁଛି ଓଡ଼ିଆ ଅସ୍ମିତା ରହିବ ଯଦି ଗୋଟେ ଭ୍ୟାକ୍ସିନ୍ ଆସେ, ଜଣେ ଓଡ଼ିଆ ପିଲା କରୁଛନ୍ତି ଆଉ ଓଡ଼ିଆ ନାଁରେ ଓଡ଼ିଶାରୁ ସାରା ପୃଥିବୀ ପାଇଁ ଗୋଟେ ବାର୍ତ୍ତା ଯାଉଛି ବା ଗୋଟେ ଭ୍ୟାକ୍ସିନ୍ ଯାଉଛି ସାରା ପୃଥିବୀ ପାଇଁ, ଯେ ବହୁତ ବଡ଼ କଥା ହବ।
ଏକ୍ଜାକ୍ଟଲି, ଆମେ ପୁରା ଟ୍ରାଏ କରିବା ତାକୁ। ତ ସେଇଟା ତ ଏବେ 3 to 4 years ଲାଗିବ।
ମୋର ସଜେସନ ରହିବ, ଆପଣ ଗୋଟେ ଓଡ଼ିଆ ନାଁ ଦେବେ।
ଭଲ ରହିବ, ଭଲ ସଜେସନ, ଆମେ ତାକୁ ରଖିବୁ। ନାଇଁ, ସେଟା ଗୋଟେ ବଢିଆ ଜିନିଷଟା ହବ ଏଇଠୁ। ତ ଆଟଲିଷ୍ଟ ଗୋଟେ ଆମର ଆଇଡେଣ୍ଟିଟି ମିଳିବ। ଗୋଟେ vaccine।
ଗୋଟେ ପରିଚୟ ମିଳିବ।
ହଁ, ପରିଚୟ ମିଳିବ ଡେଫିନେଟଲି।
ୟୁରୋପ ତ ବହୁତ ଭ୍ୟାକ୍ସିନ୍ ବାହାର କରୁଛି, ଆମେରିକା ତ ବହୁତ ଭ୍ୟାକ୍ସିନ୍ ବାହାର କରୁଛି, କିନ୍ତୁ ଭାରତ ବର୍ଷ ଓଡ଼ିଶାରୁ ଗୋଟେ ଭ୍ୟାକ୍ସିନ୍ ବାହାରିବ, ପ୍ରଥମ ଥର ପାଇଁ ବାହାରିବ, ଲୋକଙ୍କର ଜୀବନକୁ ବଢ଼େଇ ଦେବ, ବଞ୍ଚିବାର ସମୟ ସୀମାକୁ ବଢ଼େଇ ଦେବ ଏବଂ ହାର୍ଟ ଆଟାକକୁ ରୋକିବା ପାଇଁ ଭ୍ୟାକ୍ସିନ୍ ତିଆରି କରିବ। ଏଇ ହେଉଛି ଗୋଟେ ବଡ଼ କଥା ଯାହା ଓଡ଼ିଶାରୁ ତିଆରି ହେବ। ତ କୋଉ କୋଉ କମ୍ପାନୀ ମାନେ ଆପଣଙ୍କୁ ହେଲ୍ପ କରୁଛନ୍ତି? ଆଉ କେତେ କୋଟି ଟଙ୍କା ଆପଣ ଇନଭେଷ୍ଟ କରିବେ?
ଏବେ ଏବେ ଆମର ଇନଭେଷ୍ଟମେଣ୍ଟ ସାଇଜ୍ ତ ବହୁତ ଅଧିକା ରହିବ ଇନ୍ ଟର୍ମସ୍ ଅଫ୍, because ଗୋଟେ ଭ୍ୟାକ୍ସିନ୍ ଆଉ ଏନି ଆପଣ ଗୋଟେ ଫାର୍ମା ମଲିକ୍ୟୁଲକୁ ଦେଖିବେ, ଯଦି ମାର୍କେଟକୁ ଆସୁଛି, it cost around 700,000, ମାନେ 7,000 to 8,000 crores। ତ ଗୋଟେ ଏନି ମଲିକ୍ୟୁଲ ଯେଉଁଟା ମାର୍କେଟକୁ ଆସେ, ସିନ୍ସ ଆମେ ଏଇଟା ଗୋଟେ ଆଣ୍ଟିଜେନ୍ ବେସ୍ଡ ଭ୍ୟାକ୍ସିନ୍ ବନାଉଛୁ, ଭେରି ଟ୍ରାଡିସନାଲ ବେସ୍ଡ ଭ୍ୟାକ୍ସିନ୍, ଆମକୁ ଏତେ ଅଧିକା ଲାଗିବନି, ବଟ୍ ଫ୍ୟୁ ହଣ୍ଡ୍ରେଡ଼ କ୍ରୋର୍ସ ଆମେ ଏକ୍ସପେକ୍ଟ କରୁଛୁ। By the end of next year at least 250 to 300 CR investment ଲାଗିବ ଏ ପୁରା ଆମର ଡାଇଗ୍ନୋଷ୍ଟିକକୁ ମାର୍କେଟକୁ ଆସିବା ପାଇଁ, ପ୍ଲସ୍ ଆମର ଫେଜ୍ 1, ଫେଜ୍ 2 ଟ୍ରାଏଲକୁ ସାରିବା ପାଇଁ, ଏଇ ଭ୍ୟାକ୍ସିନ୍ର ଏଫିକେସି ଦେଖିବା ପାଇଁ କେତିକି ପୋଟେଣ୍ଟ ରହୁଛି ଏଇଟା।
ତ ଓଡ଼ିଶା ସରକାର ଆପଣଙ୍କୁ ଜମି ଏବଂ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ?
ଓଡ଼ିଶା ସରକାର ଏବେ ଯେଉଁ ଉତ୍କର୍ଷ ଓଡ଼ିଶା କରିଛନ୍ତି, ତ ତାଙ୍କର ସେଇ ମ୍ୟାଣ୍ଡେଟ୍ ଥିଲା। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ ଗୋଟେ ବାୟୋଟେକ୍ ପଲିସି ଆଣିଛନ୍ତି, 2024ରେ ଲଞ୍ଚ କରିଛନ୍ତି। ସେଥିରେ ବହୁତ ବଢ଼ିଆ ବଢ଼ିଆ ଇନିସିଏଟିଭ୍ସ ଅଛି to promote biotechnology startup in Odisha, even India. The Government of India B support କରୁଛି। ତ land bank is also one of the major part of that policy. ତାପରେ ଆମର PPP ମୋଡ଼ରେ ଆମର ଚାଲିବ, ପବ୍ଲିକ ପ୍ରାଇଭେଟ୍ ପାର୍ଟନରସିପ୍ ମୋଡ଼ରେ ସବୁ ଜିନିଷ ଚାଲୁଛି। ଆପଣ ଯଦି ଯେଉଁ ଭ୍ୟାକ୍ସିନ୍ ବି ଦେଖୁଛନ୍ତି ମାର୍କେଟରେ, ଯେଉଁଟା ବଡ଼ ସ୍କେଲରେ ହେଇଛି, ସେଥିରେ ଗଭର୍ଣ୍ଣମେଣ୍ଟ ପ୍ଲସ୍ ପ୍ରାଇଭେଟ୍ ପାର୍ଟନରସିପ୍ ସବୁବେଳେ ରହୁଛି। ନହେଲେ ଆପଣ ଏକା କରିପାରିବେ।
ଏକା କରିପାରିବେ ନା। ତ ଆମେ ଯୋଉ ଇଞ୍ଜେକ୍ସନଟା ନବୁ, ଯୋଉଥିରେ ହାର୍ଟ ଆଟାକ୍ ବନ୍ଦ ହେଇଯିବ, ତ ଆପଣ ଜାଣିଦେବେ ସେଇ ଡାଇଗ୍ନୋଷ୍ଟିକ କିଟ୍ରେ ଯେ ଆପଣଙ୍କର ଆଣ୍ଟିବଡି ନବା ସମୟ ଆସିଗଲା, ନହେଲେ ଆପଣଙ୍କୁ ହାର୍ଟ ଫେଲିୟର ହବ। ତ ଆପଣ କ'ଣ ଗ୍ୟାରେଣ୍ଟି ଦେବେ ଯେ ଏ ଭ୍ୟାକ୍ସିନ୍ ନେଲେ ଆଉ ହାର୍ଟ ଆଟାକ୍ ହବନି?
ନାଇଁ, ଭ୍ୟାକ୍ସିନଟା ଆପଣ ଯେତେ ଜଲ୍ଦି ନିଅନ୍ତି ଲାଇଫରେ, ସେତିକି ଇଫେକ୍ଟିଭ ଥାଏ ସବୁବେଳେ। ଆପଣ ଦେଖିବେ, ଯେତେବେଳେ ଛୁଆ ଜନ୍ମ ହୁଅନ୍ତି, ସେତେବେଳେ ଆମେ ତାଙ୍କୁ ଭ୍ୟାକ୍ସିନେଟ୍ କରିଦେଉ, ତାକି ତାଙ୍କୁ ଯେମିତି ପୋଲିଓ ହେଲା କି ଯାହା ବି ହେଲା, ତାକୁ ଲେଟର ଷ୍ଟେଜରେ ମିଳେ।
ଯେମିତି ପୋଲିଓ ପାଇଁ ଦିଆହଉଛି, ଯେମିତି ଅଲଗା ଡିଜିଜ୍ ପାଇଁ ଦିଆହଉଛି, ସେମିତି ଗୋଟେ ଭ୍ୟାକ୍ସିନ୍ ଏଇଟା ହୁଏତ ଆଉ 5-10 ବର୍ଷ ପରେ ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟୋରୀ ହେଇଯାଇପାରେ। 60 ବର୍ଷ ହେଲା ମାନେ ଭ୍ୟାକ୍ସିନ୍ ନିଅନ୍ତୁ। ଛୋଟ ପିଲାଙ୍କୁ ଯେମିତି ଭ୍ୟାକ୍ସିନ୍ ଦିଆହଉଛି, 60 ବର୍ଷର ଲୋକ ବା 55 ବର୍ଷର, 60 ବର୍ଷ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯିବ ଯେ ଆପଣଙ୍କର ଆଣ୍ଟିବଡି ନେବା ଜରୁରୀ ହେଇଗଲାଣି, ରୋଗ ପ୍ରତିରୋଧକ ଶକ୍ତି କମିଗଲାଣି। ଆ ଦ୍ୱାରା ମଣିଷ ଅଧିକ ଦିନ ବଞ୍ଚିବ। ଏ ହେଉଛି ଆଇଡିଆ। ତ ଆପଣ ଏତେ ସବୁ ଆଇଡିଆ କେମିତି ପାଇଲେ? ସଂକ୍ଷେପରେ ଆମ ଦର୍ଶକମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ।
ଏଇଟା ମୋତେ ପିଲାଦିନୁ ବହୁତ ରିସର୍ଚ୍ଚ କରିବାକୁ ଇଚ୍ଛା। ତ ଯେତେବେଳେ ମୁଁ ଏଇଠି ଷ୍ଟାର୍ଟ କଲି, ମୋ ଷ୍ଟଡି ଷ୍ଟାର୍ଟ କଲି, ବିଟେକ୍, ଏମଟେକ୍ ଇନ୍ ବାୟୋଟେକ୍ନୋଲୋଜି, ତ ମୋତେ ଷ୍ଟାର୍ଟିଂରୁ ହିଁ ବହୁତ ଇଚ୍ଛା ଥିଲା ଲ୍ୟାବ୍ରେ କେମିତି କାମ ହୁଏ, ଏଇଗୁଡ଼ା ସବୁ ଦେଖିବା ପାଇଁ। ତ ମୁଁ କାମ କରୁ କରୁ I met Professor Oliver Smithies. ସେ ଗୋଟେ ନୋବେଲ ଲରିଏଟ୍, ସେ ଆସିଥିଲେ ଓଡ଼ିଶାକୁ।
ନୋବେଲ ପ୍ରାଇଜ ଯିଏ ପାଇଥିଲେ, ତାଙ୍କ ସହିତ କାମ କରିବା ସୁଯୋଗ ପାଇଲେ।
ତ ଯେତେବେଳେ ସେ ଆସିଥିଲେ ଓଡ଼ିଶା, ତ ଆମେ ସେମିତି ଡିସ୍କସ୍ କରୁ, ମୋତେ ଗୋଟେ ଆଇଡ଼ିଆ, ମୋତେ ଇଚ୍ଛା ହେଲା ମୁଁ ଯାଇକି ତାଙ୍କୁ ଗୋଟେ ଡିସ୍କସ୍ କରିବି।
ଯେତେବେଳେ ମୁଁ ଆଇଡ଼ିଆ ତାଙ୍କ ସାଙ୍ଗେ ଡିସ୍କସ୍ କଲି, ତାଙ୍କୁ ବହୁତ ବଢ଼ିଆ ଲାଗିଲା। ସେ କହିଲେ, ଆମେ ଯାଇକି ଗୋଟେ ଫେଲୋସିପ୍ ଆପ୍ଲାଏ କରିବା, ଯଦି ମିଳିଗଲା ତମେ ଆମ ପାଖକୁ ଆସ, ପୁରା ଶିଖ କାମ କେମିତି ହୁଏ।
କୋଉଠି ଭେଟିଲେ ଆପଣ ସେ ନୋବେଲ?
କିଟ୍ରେ ଗୋଟେ କନଫରେନ୍ସ ହଉଥିଲା, ଇଣ୍ଟରନ୍ୟାସନାଲ କନଫରେନ୍ସ, ଯୋଉଥିରେ ସେ ଆସିଥିଲେ। ତ ତାପରେ ଆମକୁ ସୁଯୋଗ ହେଲା କି ଆମେ ଯାଇକି ତାଙ୍କ ସାଙ୍ଗରେ ମିଶିକି କଥା ହେଇପାରିବୁ, ଆଇଡ଼ିଆ ଡିସ୍କସ୍ କରିପାରିବି। ଆଉ ତାଙ୍କୁ ବହୁତ ବଢ଼ିଆ ଲାଗିଲା ସେ ଆଇଡ଼ିଆଟା। ତ ତାପରେ ସେ ଜର୍ଣ୍ଣି ଆଜି ପର୍ଯ୍ୟନ୍ତ ଚାଲିଛି ତାଙ୍କ ସାଙ୍ଗରେ। ମାନେ he passed away in 2017, he was 90 years old ସେଇ ଟାଇମ୍ରେ, and he was the only person to have a flying license at the age of 90. ତ ସିଏ ମୋର ଫ୍ଲାଇଂ ଇନଷ୍ଟ୍ରକ୍ଟର ବି ଥିଲେ। ତ ମୋତେ flying, since my dad was in Air Force, ତ ମୋତେ ପିଲାଦିନୁ ପ୍ଲେନ୍ସ ଆଣ୍ଡ ଫାଇଟର ପ୍ଲେନ୍ସ ର ବହୁତ ଇଚ୍ଛା ଥିଲା। ତ ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ବି ଆମେ ଲ୍ୟାବ୍ରେ ବହୁତ କାମ କରୁଥିଲୁ, ବହୁତ ଜିନିଷ ଶିଖିବାକୁ ମିଳିଲା ତାଙ୍କଠୁ। ଆଉ ଯେତେବେଳେ ଆମେ ଫ୍ରି ଟାଇମ୍ ଥିଲା, ଆମେ ଫ୍ଲାଇଂ ପାଇଁ ପଳାଉଥିଲୁ। ତାଙ୍କ ନିଜର ଗୋଟେ ଗ୍ଲାଇଡର ଥିଲା ୟୁଏସ୍ରେ, ତ ସିଏ ଫ୍ଲାଇଂ ସେଇଠି ନିଜେ ବି କରୁଥିଲେ ଆଉ ମୋତେ ଯାହା ଯେତିକି ମୋର ଡାଉଟ୍ସ ଥିଲା କ୍ଲିୟର କରିବା ପାଇଁ। କାହିଁକି ଗୋଟେ ସାଇଣ୍ଟିଷ୍ଟ ପାଇଁ ଗୋଟେ it's very important କି ଆପଣଙ୍କୁ ନିଜ ଶିଖିବା ଜିନିଷ, ମାନେ ଆପଣଙ୍କୁ ସେଇଟା ଆସିବା କଥା ଭିତରୁ କି ମୋତେ ଗୋଟେ ଜିନିଷ ଜଣା ନାହିଁ, ମୋତେ ଏଇ ଜିନିଷ ପାଇଁ ଶିଖିଲେ ବେଟର୍ ହେବ, କେମିତି କରିପାରିବେ ଆପଣ। ତ ସେଇ ଗୋଟେ ମାନେ ଆପଣଙ୍କ ଭିତରୁ ସେଇଟା ଗୋଟେ ଆସିବା କଥା। ତ as a be you should be always student. ତ ସବୁ ଜିନିଷ ଯେତେବେଳେ ବି at any point of your time you should be a good student to learn anything. ତ ସେଇଥିରୁ ଆମେ ଷ୍ଟାର୍ଟ କଲୁ, ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା, ସାଇଣ୍ଟିଫିକ୍ ଜର୍ଣ୍ଣି ତାଙ୍କ ସାଙ୍ଗରେ।
ଆପଣ ଏଇ କିଟ୍ରୁ ସିଧା ଆମେରିକା ପଳେଇଲେ?
ହଁ, ମୁଁ ମୋତେ 19 ବର୍ଷ ହେଇଥିଲା ସେତେବେଳେ।
କେତେ ବୟସ ହେଇଥିଲା ଆପଣଙ୍କୁ?
ଆଉ ମୋର ସେକେଣ୍ଡ ଇୟର ମୋର ବାୟୋଟେକ୍ ଚାଲିଥିଲା। ତ ମୁଁ ସେତେବେଳକୁ ଗୋଟେ ବହୁତ ପ୍ରେଷ୍ଟିଜିୟସ୍ NIH fellowship ଥାଏ, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ୟୁଏସ୍ର, ତାଙ୍କର ଅଲିଭର ସ୍ମିଥି ସାଙ୍ଗରେ ମିଶିକି ସେଇ ଫେଲୋସିପ୍ ଆମେ ପାଇଥିଲୁ। ଆଉ ତାପରେ ମୁଁ ୟୁଏସ୍ରେ କାମ କଲି। ଆସିଲା ପରେ ସେଇଠୁ ମୋର ପୁରା ସାଇଣ୍ଟିଫିକ୍ କ୍ୟୁରିଓସିଟି ଆହୁରି ଅଧିକା ବଢ଼ିଗଲା। ତାପରଠୁ ସେଇଠୁ ତାଙ୍କଠୁ କାମ କରିକି ଆସିଲା ପରେ, ଶିଖିକି ଆସିଲା ପରେ, ତାପରେ ମୁଁ ଗୋଟେ ଇରାସମସ୍ ମୁଣ୍ଡସ୍ ୟୁଫ୍ରେଟ୍ସ ବୋଲିକି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ୟୁରୋପିଆନ୍ ୟୁନିୟନର ଗୋଟେ ପ୍ରୋଗ୍ରାମ ବାହାରେ। ସେତେବେଳକୁ କୋହର୍ଟ 1, 2, 3 ଏମିତି ଥିଲା, ତିନିଟା କୋହର୍ଟ, ଯେଉଁଥିରେ ସେମାନେ ସିଲେକ୍ଟେଡ୍ ଷ୍ଟୁଡେଣ୍ଟସ୍, let's ସେ ଡିଫରେଣ୍ଟ କ୍ୟାଟେଗୋରିଜରେ ବ୍ୟାଚଲର୍ସ, ମାଷ୍ଟର୍ସ, PhD ପାଇଁ ତ ତିନିଟା, ଚାରିଟା, ପାଞ୍ଚଟା ଷ୍ଟୁଡେଣ୍ଟସ୍ ଏମିତି ସିଲେକ୍ଟ କରିକି ପଠାନ୍ତି। It is completely sponsor from your home till you come back home, one year ପାଇଁ ପୁରା ଥାଏ ସେଇଟା। ତ ମୁଁ ସେଥିରେ ବହୁତ ଲକି ଥିଲି। ମୋର ମାନେ ତାର କ୍ରାଇଟେରିଆ ବହୁତ ଡିଫିକଲ୍ଟ ଅଛି। ଜେନେରାଲି ସେ ଚାରି ଜଣ ପିଲାକୁ ସିଲେକ୍ଟ କରନ୍ତି, ଗୋଟେ ନର୍ଥରୁ, ଗୋଟେ ସାଉଥରୁ, ଗୋଟେ ଇଷ୍ଟ, ଗୋଟେ ୱେଷ୍ଟ।
ୱାର୍ଲଡ ୱାଇଡ?
ନାଇଁ, ଇଣ୍ଡିଆରୁ।
ଇଣ୍ଡିଆରୁ ଚାରି ଜଣ ପିଲା ଯିବେ।
ଇଣ୍ଡିଆରୁ ଚାରି ଜଣ ପିଲା ଯିବେ ଆଉ ସେଇଥିରୁ ଦିଟା ପୁଅ ଥିବେ, ଦିଟା ଝିଅ ଥିବେ। ତ it's like all geographical location balance କରିକି, ଜେଣ୍ଡର ବାଲାନ୍ସ କରିକି ସେଇଟା ଗୋଟେ ବହୁତ ଫେମସ୍ ପ୍ରୋଗ୍ରାମ ଅଛି ୟୁରୋପିଆନ୍ ୟୁନିୟନର। ତ ସେଇଥିରୁ ମୁଁ ପର୍ତ୍ତୁଗାଲ ଗଲି, ମୋର ରାଙ୍କ 1 ଆସିଲା ଆମ ଅଲ୍ 15,000 ଆପ୍ଲିକାଣ୍ଟ ସେତେବେଳେ ଆପ୍ଲାଏ କରିଥିଲେ।
ପର୍ତ୍ତୁଗାଲ ପଳେଇଲେ ଆପଣ? 15,000 ପିଲାଙ୍କ ଭିତରେ ନମ୍ବର 1 ବନିଲେ ଆପଣ।
ତ ସେଇଥିରୁ ପୁଣି ମୁଁ ଗଲି ପର୍ତ୍ତୁଗାଲ।
ଆମେରିକା ପରେ ପର୍ତ୍ତୁଗାଲ ପଳେଇଲେ।
ଆମର ବୋଲେ ପର୍ତ୍ତୁଗାଲ ଗଲି। ପର୍ତ୍ତୁଗାଲରେ ମୁଁ ବାୟୋମେଡିକାଲ ଇଞ୍ଜିନିୟରିଂରେ ମୋର ମାଷ୍ଟର୍ସ ସାରିଲି। କିଟ୍ରୁ ବି ମୁଁ ଜଏଣ୍ଟ ଡିଗ୍ରୀ ନେଲି ସେତେବେଳେ। ଆଉ ଫେରିଲା ପରେ ମୁଁ ମୋର ସେମିତି କ୍ୟୁରିଓସିଟି ଥିଲା କି ଗୋଟେ ନୂଆ ଜିନିଷ ଡେଭଲପ୍ କରିବା ପାଇଁ। ସେତେବେଳେ ମୁଁ ମୋର ଗୋଟେ ଫାର୍ଷ୍ଟ ଷ୍ଟାର୍ଟଅପ୍ ଷ୍ଟାର୍ଟ କଲି to detect over ripening of the fruits ଆଉ ଭେଜିଟେବଲ୍ସ। ଆମର ଯେଉଁ ଫ୍ରୁଟ୍ ଆଉ ଭେଜିଟେବଲ୍ସ ଯେଉଁ ଏତେ ଆଡଲ୍ଟ୍ରେଟେଡ୍ ଆସୁଛି, ଆମେ ତ ଜାଣିପାରୁନୁ। ବାହାରୁ ଆମକୁ ଦେଖାଯାଉଛି ପୁରା ବଢ଼ିଆ ଅଛି, ବଟ୍ ଭିତରୁ ସଢ଼ା ବାହାରୁଛି, ପଚା ବାହାରୁଛି, ସେଟା ଆମେ ଡିଟେକ୍ଟ କରିପାରୁନୁ। ତାକୁ ଡେଭଲପ୍ କରିବା ପାଇଁ ମୁଁ ଗୋଟେ ସେନ୍ସର ବନେଇଥିଲି ସେଇ ଟାଇମ୍ରେ, 2016-17 ସେଇ ଟାଇମ୍ରେ। ଆଣ୍ଡ ତା ପାଇଁ ବହୁତ ଗ୍ରାଣ୍ଟସ୍, ଗଭର୍ଣ୍ଣମେଣ୍ଟ ସପୋର୍ଟ ମିଳିଥିଲା, ବଟ୍ ସେତେବେଳେ ଗୋଟେ ଇକୋସିଷ୍ଟମ୍ ନଥିଲା ଓଡ଼ିଶାରେ।
ଆପଣ ଏଇଟା ସେଇଟା ରଖିଛନ୍ତି ନା ରିସର୍ଚ୍ଚ ବନ୍ଦ କରିଦେଲେ ତା ଉପରେ?
ସିଷ୍ଟମ୍ ଆସୁଥିଲା। ଚାଲିଛି, ସେଇଟା ବି ଚାଲିଛି।
ସେନ୍ସର ମିଳୁଛି ବର୍ତ୍ତମାନ ମାର୍କେଟ?
ନାଇଁ, ସେଇ ସେନ୍ସରଟା ଆକ୍ଚୁଆଲି କ'ଣ ହେଲା କି ଆମର ସେ ପେଟେଣ୍ଟ ଏପର୍ଯ୍ୟନ୍ତ ଗ୍ରାଣ୍ଟ ହେଇନି। ଆଉ କାହିଁକି ଇଣ୍ଡିଆରେ ସେତେବେଳେ ପେଟେଣ୍ଟ ପଲିସି ଏତେ ଷ୍ଟ୍ରଙ୍ଗ ନଥିଲା, ତ 5 ବର୍ଷ, 6 ବର୍ଷ ଏମିତି ଲାଗୁଥିଲା ତାକୁ। ଆଉ ବଟ୍ ସେତେବେଳକୁ ଆମକୁ ଓଡ଼ିଶାରୁ ହିଁ ମୋଷ୍ଟ ପ୍ରମିସିଂ ଷ୍ଟାର୍ଟଅପ୍ର ବି ଆୱାର୍ଡ଼ ମିଳିଥିଲା ସେଇ ଟାଇମ୍ରେ। ଆଉ ଗଭର୍ଣ୍ଣମେଣ୍ଟ ୱାଜ୍ ପ୍ରମୋଟିଂ, ପୁରା ନୂଆ ଇକୋସିଷ୍ଟମ୍ ଆସୁଥିଲା। ତାପରେ ମୁଁ ଦେଖିଲି କି ଗୋଟେ ଯେଉଁ ମୋର ଲ୍ୟାକ୍ ହେଉଛି କି ମୁଁ ଗୋଟେ ମାନେ ମାଷ୍ଟର୍ସ ପର୍ଯ୍ୟନ୍ତ ମୁଁ କରିଦେଲି, ଭଲ ୟୁନିଭର୍ସିଟି ବି କରିଦେଲି, ବଟ୍ ସେ ଯେଉଁ ଏକ୍ସପିରିଏନ୍ସ ଦରକାର, ଯେଉଁ ଆପଣଙ୍କ ହାର୍ଡ଼ କୋର୍ ରିସର୍ଚ୍ଚ ହେବା ପାଇଁ, ସେଇଟା ସେତେବେଳକୁ ସମ୍ଭବ ହେଇପାରୁନଥିଲା। ତ ମୁଁ ମ୍ୟାରି କ୍ୟୁରି ବୋଲିକି ଗୋଟେ ଆଉ ଗୋଟେ world's most prestigious fellowship for PhD, ସେଇଟା ଗୋଟେ ବାହାରିଥିଲା। ତ ସେଥିରେ ଇଣ୍ଡିଆ ମାନେ ସବୁ 15ଟା କଣ୍ଟ୍ରିରୁ 15ଟା ଷ୍ଟୁଡେଣ୍ଟକୁ ସେମାନେ ସିଲେକ୍ଟ କରିବେ, ଗୋଟେ କନସୋର୍ସିୟମ୍ ବନେଇବେ ଆଉ ସେଇଟାକୁ ଫଣ୍ଡ କରିବେ ୟୁରୋପିଆନ୍ ୟୁନିୟନ। ତ ସେଇ ପ୍ରୋଗ୍ରାମରେ ମୁଁ ପୁଣି ଇଣ୍ଡିଆରୁ ସିଲେକ୍ଟ କଲି ହେଲି, ଇଣ୍ଡିଆକୁ ରିପ୍ରେଜେଣ୍ଟ କଲି। ଆଉ ଆମର ଏମ୍ ଥିଲା କି ଆମର ଭାସ୍କୁଲାର କ୍ୟାଲସିଫିକେସନ୍ ଗୋଟେ ଥାଏ, ଯେଉଁ ଆଥେରୋସ୍କ୍ଲେରୋସିସ୍ ଆପଣଙ୍କ ହେଇଗଲା, ବ୍ଲକେଜ୍ ହେଇଗଲା, ତାର ଲେଟର ଷ୍ଟେଜ୍ ଆପଣଙ୍କୁ ଅର୍ଲି ଡାୟଗ୍ନୋସିସ୍ ତ କେହି କରିପାରନ୍ତି ନା ଆପଣ ବ୍ଲକେଜ୍ ଅଛି ବୋଲି। କିଏ ତ ରେଗୁଲାର ଯାଇକି ଚେକଅପ୍ କରୁନାହାନ୍ତି ବ୍ଲକେଜ୍ ପାଇଁ। ତ ଲେଟର ଷ୍ଟେଜ୍ରେ ସେ ଗୋଟେ କ୍ୟାଲସିଫିକେସନ୍ ହେଇଯାଏ, ମାନେ ଆପଣଙ୍କ ଆର୍ଟରିଜ୍ ଗୋଟେ ବୋନ୍ର ଷ୍ଟ୍ରକ୍ଚର ନେଇଯାଏ। ତ ସେଇଟା ହେଉଛି ଲେଟର ଷ୍ଟେଜ୍। ସେତେବେଳକୁ ଆଉ କିଛି ମେଡିସିନ, କିଛି ଭ୍ୟାକ୍ସିନ୍ କିଛି କାମ କରିବନି।
ହାର୍ଟ ଭିତରେ ହେଇଯାଏ?
ନାଇଁ, ଆର୍ଟରିଜ୍ ଯୋଉ ଆର୍ଟରିଜଟା ତ ବ୍ଲକେଜ୍ ହେଇକି ସେ ଆପଣଙ୍କ ପୁରା କ୍ୟାଲସିୟମ ଡିପୋଜିଟ୍ ହେଇଯାଏ।
ଆର୍ଟରିଜରେ।
ଡିପୋଜିଟ୍ ସେ ଗୋଟେ ଇକ୍ୱାଲେଣ୍ଟ ଟୁ ଗୋଟେ ବୋନ୍ ଷ୍ଟ୍ରକ୍ଚର ଫର୍ମ ହେଇଯାଏ। ତ ତାକୁ ଆଉ କିଛି କରିପାରନ୍ତିନି, ତାକୁ ସର୍ଜରୀ କରିକି ବାହାର କରିବାକୁ ପଡ଼ିବ। ବାଇପାସ୍ ସର୍ଜରୀ ହେଲା କି ଡିଫରେଣ୍ଟ ସର୍ଜରିଜ୍ ଆର୍ ଆଭେଲେବଲ୍। ତ ସେଇଥିରେ ମୋର PhD start ହେଲା, PhD journey. ଆଉ ଯାହାଙ୍କ ସାଙ୍ଗରେ ମୁଁ PhD କରୁଥିଲି, ସ୍ୱିଡେନର ଗୋଟେ ୱେଲ୍ ନୋନ୍ ପ୍ରଫେସର, ସିଏ ଏଇ ଟପିକ୍ ଉପରେ କାମ କରୁଥିଲେ, ଏଇ ମଲିକ୍ୟୁଲ୍ ଉପରେ କାମ କରୁଥିଲେ। ତ ତାଙ୍କର ବି ଗୋଟେ ଥିଲା କି ଗୋଟେ ଯଦି ଆମେ ଗୋଟେ ଭ୍ୟାକ୍ସିନ୍ ବନେଇ ପାରିବୁ, it will solve lot of purpose and it will create a very big impact. ଗୋଟେ ଇମ୍ପାକ୍ଟଫୁଲ୍ ଡ୍ରିଭେନ୍ ଆମର ଆପ୍ରୋଚ୍ ରହିବ ଆଉ ତାକୁ କରିବା। ତ ସେଇ ଭିତରେ ମୁଁ ବହୁତ different chronic kidney condition, heart condition, diabetic ପିଲାମାନଙ୍କ କୋହୋର୍ଟ, ସବୁ ଡିଫରେଣ୍ଟ କୋହୋର୍ଟ ସିଷ୍ଟମ୍ରେ ମୁଁ କାମ କରିକି ଅଲ୍ଟିମେଟଲି ଆମେ ଗୋଟେ ଫର୍ମୁଲେସନ୍ ବନେଇଲୁ, ଯେଉଁ ଫର୍ମୁଲେସନ୍କୁ ଆମେ ଆଜ୍ ଏ ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ ବୋଲି କହିପାରିବୁ। ଆଉ ସେ ଯେଉଁ ଡାଇଗ୍ନୋଷ୍ଟିକ୍ କିଟ୍ଟା ବି ଆମେ ଲ୍ୟାବ୍ରେ ବନେଇଲୁ ତାକୁ, ଆଉ ତାର ଏଫିକେସି ଗୁଡ଼ା ଡିଫରେଣ୍ଟ ଆମେ ଟେଷ୍ଟ ସବୁ କରିଛୁ ସେଇଥିରୁ। ତ ସେଇଥିରୁ ମୋର ଗୋଟେ ବହୁତ deep understanding of cardiovascular health, କାହିଁକି କ୍ୟାରୋଲିନ୍ସ୍କା ଯୋଉଠି ମୁଁ ମୋର ଫାର୍ଷ୍ଟ PhD କଲି, ସେ ହେଉଛି ୱାର୍ଲଡର one of the most prestigious university, କାହିଁକି ନୋବେଲ ପ୍ରାଇଜ୍ ଇନ୍ ମେଡିସିନ୍ ସବୁବେଳେ କ୍ୟାରୋଲିନ୍ସ୍କା ଦିଏ ୱାର୍ଲଡ ୱାଇଡ୍ ସ୍ୱିଡେନରେ। ଆଉ ସେ ୱାର୍ଲଡର ଟପ୍ 5 ରାଙ୍କିଙ୍ଗ ୟୁନିଭର୍ସିଟିରେ ଆସୁଛି ଆଣ୍ଡ ପ୍ରେଷ୍ଟିଜିୟସରେ ସେ ନମ୍ବର 1ରେ ଅଛି ଇନ୍ ଟର୍ମସ୍ ଅଫ୍ ସ୍ୱିଡେନରେ।
ସ୍ୱିଡେନରେ?
ୱାର୍ଲଡ ୱାଇଡ୍ କ୍ୟାରୋଲିନ୍ସ୍କା ଆମର ନୋବେଲ ପ୍ରାଇଜ୍ ଦିଏ ମେଡିସିନ ପାଇଁ। ତ ସେଥିପାଇଁ ତାର ବହୁତ ଭଲ ରିସର୍ଚ୍ଚରେ ବହୁତ ଟପ୍ କ୍ୱାଲିଟି ଅଛନ୍ତି ସେମାନେ। ତ ସେଇଠୁ ଏଇ ଇନୋଭେସନଟା ହେଲା। ଆଉ ସେଇଠୁ ଯେଉଁ ମୁଁ ପାର୍ଟନର ଥିଲେ, ତାପରେ ମୋ PhD ସରିଲା ପରେ ମୁଁ ପୋଷ୍ଟ ଡକ୍ କଲି ସେଇଠି, ଆଉ ଟିକେ deep understanding on the research. ତାପରେ ଆମେ ଏଇ କମ୍ପାନୀ ଷ୍ଟାର୍ଟ କଲୁ। ତାପରେ ମୁଁ କହିଲି କି ଏଇଟା ହେଲା ଏଇଠି ସବୁ, ବଟ୍ ବାହାରେ ଯଦି ଆମେ ଡେଭଲପ୍ କରିବୁ ଗୋଟେ ଜିନିଷ, ତାର ପ୍ରାଇସ୍ ବହୁତ ଅଧିକା ରହିବ, because ସେଠି ଲେବର କଷ୍ଟ ଅଧିକା, ମେଟେରିଆଲ କଷ୍ଟ ଅଧିକା, ଲ୍ୟାବ୍ ସ୍ପେସ୍ କଷ୍ଟ ଅଧିକା, ସବୁ ଜିନିଷ ଇନଫ୍ରାଷ୍ଟ୍ରକ୍ଚରଠୁ ନେଇକି ସବୁ ଜିନିଷ ଏକ୍ସପେନ୍ସିଭ୍ ରହୁଛି। ବଟ୍ ଆମର ଥିଲା କି ଯଦି ଆମେ ସମସ୍ତଙ୍କୁ ଆଗକୁ ଦେବା ପାଇଁ ଚାହୁଁଛୁ, ତ it should be affordable for everyone. ତ ସେଇ ଜିନିଷଟା ଆମକୁ କରିବା ପାଇଁ ଏବେ India is one of the fastest growing economy, ଆଉ ଇଣ୍ଡିଆ ପାଖରେ ସବୁ ଜିନିଷ ଏବେ ଆଭେଲେବଲ୍ ଅଛି in terms of good industrial research. ତ ଆମେ ସେୟା ଡିସାଇଡ଼୍ କଲୁ କି ଏବେ ଗୋଟେ ଇଣ୍ଡିଆରେ ଗୋଟେ ଟ୍ରାଏ ଦେବା, ଦେଖିବା ଇଣ୍ଡିଆରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଆଉ ଇଣ୍ଡିଆରେ ଆମେ ଏଇ ଭ୍ୟାକ୍ସିନ୍ କେତେ ଜଲ୍ଦି ବନେଇ ପାରିବା। ଆଉ ମୁଁ ଇଣ୍ଡିଆ ମଝିରେ ଯିବା ଆସିବା କରୁଥିଲି ସ୍ୱିଡେନରୁ। ଆଉ ଏବେ ମୁଁ ଦେଖିଲି କି ଇଣ୍ଡିଆ ପାଖରେ ସବୁ ଜିନିଷ ଅଛି, ଯୋଉଟା ବହୁତ ଜିନିଷ ଯୋଉଟା ବାହାରେ ନାହିଁ ବା ଏଇଠି ସମସ୍ତଙ୍କୁ ଲାଗୁଛି।
କଣ କଣ ସବୁ ଅଛି?
ଇଣ୍ଡିଆ ପାଖରେ ଷ୍ଟେଟ୍ ଅଫ୍ the art ପୁରା ଆମର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ଅଛି। ଏବେ ଆପଣ ଯେଉଁ ଭ୍ୟାକ୍ସିନ୍ ଦେଖୁଛନ୍ତି ବାହାରେ ଡେଭଲପ୍ ହେଉଛି, ତାର ମୋଷ୍ଟ ଅଫ୍ the manufacturing ଇଣ୍ଡିଆରେ ହିଁ ହେଉଛି। ଆପଣ ସିରମ୍ ଇନଷ୍ଟିଚ୍ୟୁଟ୍ ଦେଖନ୍ତୁ, ଆପଣ ଭାରତ ବାୟୋଟେକ୍ ଦେଖନ୍ତୁ, they are the leaders in vaccine manufacturing. ତ ଏଇଠୁ ମ୍ୟାନୁଫ୍ୟାକ୍ଚର ହେଇକି ବାହାରେ ଯାଇକି ସେ ଡିଫରେଣ୍ଟ ବିକା ହେଉଛି ସେଇ ଜିନିଷଟା। ତ ସେଥିପାଇଁ ଆମେ ବି ଦେଖିଲୁ କି this is a good opportunity for us. ଆଉ ଏବେ ଆମର ଷ୍ଟେଟ୍ ଓଡ଼ିଶା is ପ୍ରୋଗ୍ରେସିଂ ବହୁତ ଅଧିକା। ଆପଣ ଦେଖିବେ କେତେ ଇଭେଣ୍ଟ ହେଲା, ଏବେ ପ୍ରବାସୀ ଭାରତୀୟ ହେଲା ଏଇ ଲାଷ୍ଟ ମନ୍ଥରେ, ଆମର ଏବେ ଉତ୍କର୍ଷ ଓଡ଼ିଶା ହେଲା, କେତେ ଅଧିକା ଇନଭେଷ୍ଟର୍ସ ଆସିକି ତାକୁ ଇନଭେଷ୍ଟ କରୁଛନ୍ତି। ଇଭେନ୍ ଏବେ ସିଙ୍ଗାପୁର ପ୍ରେସିଡେଣ୍ଟ ବି ଆସିଥିଲେ, ସେ ବି କହିଗଲେ କି they will put a substantial amount of foreign direct investment to the state. ତ ସେଇଥିରେ ଆମେ ଆସିଥିଲୁ। ତ ଆମକୁ ବି ଗୋଟେ ସିଙ୍ଗାପୁର ଇନଭେଷ୍ଟର୍ସ, ସେ ଆମକୁ ଲାଷ୍ଟ 2 ଇୟର୍ସ ହେଲା ଫଲୋ କରୁଥିଲେ କି ଆମ ସାଙ୍ଗେ କିଛି ଗୋଟେ କାମ କରିବା ପାଇଁ ଚାହୁଁଛନ୍ତି। ଆଉ ଆମର ଲୋକାଲ ପାର୍ଟନର ବି ଅଛନ୍ତି ଏଇଠି, ମ୍ୟାଗ୍ନମ୍ ଗ୍ରୁପ୍ ଅଫ୍ କମ୍ପାନିଜ୍। ତ ସିଏ ଆମ ପୁରା ଲୋକାଲ ମ୍ୟାନେଜିଂ ପାର୍ଟନର ରହିବେ, ଆମେ ଗୋଟେ ଟେକ୍ନୋଲୋଜି ପାର୍ଟନର ରହିବୁ ସ୍ୱିଡେନ୍ ସାଇଡ଼ରୁ, ଆଉ Singapore company will be a investment partner to the whole project.
ତ କେତେ ଟଙ୍କା ଖର୍ଚ୍ଚ ହବ?
ଇନିସିଆଲି ସେଟା ଫେଜ୍ ବାଇ ଫେଜ୍ ଅଛି। ଏବେ ଇନିସିଆଲି ଆମେ 50 କ୍ରୋର୍ସ ରେସ୍ କରୁଛୁ। 50 କ୍ରୋର୍ସରେ ଆମର ଡାଇଗ୍ନୋଷ୍ଟିକଟା କିଟ୍ଟା ପୁରା ପଳେଇ ଆସିବ ମାର୍କେଟକୁ, ଆଉ ଭ୍ୟାକ୍ସିନ୍ର ଟକ୍ସିସିଟି ଷ୍ଟଡିଜ୍ ହେଲା କି ମଲିକ୍ୟୁଲ୍ ଫର୍ମେସନ୍ ହେଲା, ଯେଉଁଟା ଗୋଟେ ଇଣ୍ଡଷ୍ଟ୍ରିଆଲ ସ୍କେଲ୍ରେ ଫର୍ମେସନ୍ ହେବ, ସେତିକି କାମ ଆମେ କରିପାରିବୁ, ଯେଉଁଟା ଫେଜ୍ ୱାନ୍ରେ ଆମେ ଡିଭାଇଡ଼ କରିଛୁ, ଯେଉଁଟା next 6 months to one year ଭିତରେ ଆମେ ତାକୁ ସାରିବୁ। ଆଉ ଇନ୍ the mean time ଆମେ ବାକି ଫଣ୍ଡସ୍ ବି ରେସ୍ କରୁଛୁ, ଯେଉଁଟା ଆମେ ମୁଁ ଷ୍ଟାର୍ଟିଂରେ କହିଥିଲି କି approximately 250 crores to 300 crores ଆମକୁ ଦରକାର ପଡ଼ିବ। That is for phase two. ତ ଫେଜ୍ ଟୁରେ ଆମେ ଏଇଟା କରିବୁ। ଆଉ ଆମେ ଗୋଟେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ବନେଇବା ପାଇଁ ଚାହୁଁଛୁ in terms of cardiovascular health. ତ କାର୍ଡ଼ିଓଭାସ୍କୁଲାର ହେଲ୍ଥ ପାଇଁ ଗୋଟେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ନାହିଁ, ଯେଉଁଠି ଷ୍ଟେଟ୍ ଅଫ୍ the art, ମାନେ ଫରେନ୍ କମ୍ପାନିଜ୍ ଆସିବେ, ତାଙ୍କ ପାଇଁ ଯେଉଁ ଯେଉଁ ଟେକ୍ନୋଲୋଜିସ୍ ଆମେ ତାକୁ ଆଣିବୁ, ଆମେ ଏଇଠି ଡେମନଷ୍ଟ୍ରେଟ୍ କରିବୁ, ଆଉ ତାର ପ୍ରାଇସ୍ ଆଉ କଷ୍ଟ ଭେରି ଇଫେକ୍ଟିଭଲି ହେବ ଓଡ଼ିଶା ଷ୍ଟେଟ୍ରେ।
ଯଦି ଆମେ କରିବୁ।
ମାନେ ହାର୍ଟ ଉପରେ ଆପଣ ଗବେଷଣା କରିବେ, ହାର୍ଟ ପାଇଁ କି ପ୍ରକାରର ମେଡିକେସନ ଦରକାର, କି ପ୍ରକାରର ରିସର୍ଚ୍ଚ ହବା ଦରକାର, ତାରି ଉପରେ ଆପଣ କାମ କରିବେ।
ବିଲକୁଲ। ତ first priority is the heart, କାହିଁକି ଏବେ ହାର୍ଟ ଡିଜିଜ୍ ଏତେ ଅଧିକା ପ୍ରିଭିଲେଣ୍ଟ ହେଇଗଲାନି ଆଉ ୱାର୍ଲଡର number one leading cause of death is heart cardiovascular disease। ଆଉ ଏବେ ୟଙ୍ଗଷ୍ଟର୍ସ ମାନଙ୍କୁ ଯେତିକି ସେ ଏଫେକ୍ଟ କରୁଛି because of the life style। ଯେମିତି ମୁଁ ଆପଣଙ୍କୁ କହିଲି, ସ୍ୱିଡେନରେ ସେଟା 60 ଇୟର୍ସ ଆଣ୍ଡ ଅବଭ୍ ଅଛି, ଇଣ୍ଡିଆରେ ଆପଣ ଆସିଲେ ସେଟା 40 to 45 years ସେଇ ରେଞ୍ଜରେ ପଳେଇ ଆସିଲାନି। ଭାବନ୍ତୁ, ଆମର ଲାଇଫ୍ ସ୍ପାନ୍ ଅଲରେଡ଼ି 20 ଇୟର୍ସ କମିଗଲାଣି ବାକି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ମାନଙ୍କୁ।
ହୁଁ, ହୁଁ।
ତ that is a big concern.
ତ ଆପଣଙ୍କ ରିସର୍ଚ୍ଚ କ'ଣ କରୁଛି? କେବଳ ଖାଇବା ଆଉ ଲାଇଫ ଷ୍ଟାଇଲ, ଏଇ ଦିଟା ଯାକ?
ନାଇଁ, ଆମ ରିସର୍ଚ୍ଚ ହେଲା କି ଆପଣ ବହୁତ ସବୁ ପ୍ୟାରାମିଟର୍ସ ଅଛି। ଆପଣ ଗୋଟେ, you should be very healthy, you should work on your fitness. ଠିକ୍ ଅଛି। ତାପରେ ଆପଣଙ୍କର ଡାଇଟ୍ରି ଲାଇଫଷ୍ଟାଇଲ୍, ଆପଣ ଯାହା ଯାହା ଖାଉଛନ୍ତି, you should be very disease free conditions ରହିବା କଥା। ଷ୍ଟ୍ରେସ୍ ହେଲା ଆଜିକାଲି ଗୋଟେ ସବୁଠୁ ବଡ଼ ଇମ୍ପାକ୍ଟ ସବୁ ଜିନିଷରେ। ଆଉ ଆମର ଗଟ୍ ମାଇକ୍ରୋବ୍ସ, ଆମ ଯୋଉ ଜୀବାଣୁ ଅଛନ୍ତି ଆପଣ କହିପାରିବେ ପେଟରେ, that plays a very important role. ଆପଣ ଆଉ ଗୋଟେ ଆଜିକାଲି ନୂଆ ଥିଓରି ଆସିଛି କି ଆପଣ ଗଟ୍ ମାଇକ୍ରୋବ୍ସରୁ ନେଇକି ସେ ଦେଖିପାରିବେ କି ଆପଣ କ୍ୟାନ୍ସର କେବେ ହେଇପାରେ କି କେବେ ଗୋଟେ କ୍ରନିକ୍ ଇନଫ୍ଲେମେଟରୀ ଡିଜିଜ୍ ଆପଣଙ୍କୁ ହେଇପାରେ। ଠିକ୍ ଅଛି। ତ ସେଇଗୁଡ଼ା ସବୁ ଆସିଗଲାଣି, ନୂଆ ନୂଆ ରିସର୍ଚ୍ଚ ଆସୁଛି। ତ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ଇନିସିଏଟିଭ୍ସ ବାହାର କରୁଛି, ପ୍ରମୋଟ୍ କରୁଛି କି ଏଇସବୁ ରିସର୍ଚ୍ଚରେ ବି ଫଣ୍ଡ ଆସିବା କଥା। ତ ଏବେ ଆମର ଯେଉଁ ନୂଆ ବଜେଟ୍ ଆସିଥିଲା, ସେଇଥିରେ ବି ଆସିଛି କି ଏବେ ପ୍ରାଇଭେଟ୍ ଇକ୍ୱିଟି, ମାନେ private companies should also invest in research, not only government. ଖାଲି ଗଭର୍ଣ୍ଣମେଣ୍ଟ କଲେ ବି ହେବନି, because ଯେଉଁ ବି ରିସର୍ଚ୍ଚ ଆମେ କରୁଛୁ, ସେଇଟା ଗୋଟେ ଟ୍ରାନ୍ସଲେସନ୍ ହେବା କଥା। ଯେପର୍ଯ୍ୟନ୍ତ ସେ ଟ୍ରାନ୍ସଲେସନ୍ ହେଇନି, ସେ ଗୋଟେ ଲ୍ୟାବ୍ରେ ରହିଲା। ତ ତାକୁ ଲୋକ ଖାଲି ଆପଣ ଗୋଟେ ପେପର ପବ୍ଲିଶ କଲେ, ଗୋଟେ ପେଟେଣ୍ଟ ନେଲେ, ଖାଲି ନାଁକୁ ସେଟା ହେଲା। ବଟ୍ ଯେପର୍ଯ୍ୟନ୍ତ ସେଟା ଟ୍ରାନ୍ସଲେସନ୍ ହେଇନି, ମାନେ ଲୋକମାନଙ୍କୁ ଆସିନି, ତ ତାର ଫାଇଦା ଲୋକ ନେଇପାରିବେନି। ତ ଯଦି ଗୋଟେ ଇଣ୍ଡଷ୍ଟ୍ରି ଆସୁଛି ଆଜିକାଲି, ତ ଇଣ୍ଡଷ୍ଟ୍ରି ଫଣ୍ଡ ଦେଉଛି, ଇଣ୍ଡଷ୍ଟ୍ରି ଗୋଟେ ଲେଭେଲକୁ ନେଇପାରୁଛି, because ତାଙ୍କ ପାଖରେ ସେ ଏକ୍ସପିରିଏନ୍ସ ଅଛି ଗୋଟେ ଜିନିଷକୁ ଛୋଟଠୁ ବଡ଼ କେମିତି ବନେଇବା। ଆଉ ଗଭର୍ଣ୍ଣମେଣ୍ଟ ଇନିସିଆଲି ଗ୍ରାଣ୍ଟ ଦେଇକି ସପୋର୍ଟ କରୁଛି କି ଆମେ ତୁମ ଆଇଡ଼ିଆ ଭଲ ଲାଗିଲା, ତମେ ଏଥିରେ କିଛି ଗୋଟେ ଡେଭଲପ୍ କର। ସୋ ଯେଉଁ ଇଣ୍ଡଷ୍ଟ୍ରି ଏକାଡେମିଆ ଯେଉଁ ପାର୍ଟନରସିପ୍ is very important, ଯେଉଁଟା ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରୁଥିଲା, ଏବେ Odisha state with the new active government ବହୁତ ବଢ଼ିଆ କିନ୍ତୁ ତାକୁ କରୁଛି।
30 ବର୍ଷ ବୟସରେ ଆପଣ ବହୁତ କାମ କଲେଣି ଶୈଳେଶ ବାବୁ। ଆମେ ଆଶା କରିବୁ ଯେ ଆପଣ ସଫଳ ହେବେ ଆପଣଙ୍କର ଉଦ୍ୟମରେ ଆଉ ଓଡ଼ିଶା ସାରା ପୃଥିବୀ ପାଇଁ ଗୋଟେ ବାଟ ଖୋଲିଦେବ। ଗୋଟେ ନୂଆ ଇନୋଭେସନ୍ ଓଡ଼ିଶାରୁ ଷ୍ଟାର୍ଟ ହେବ, ୟାଠାରୁ ବି ବଡ଼ ଗର୍ବର କଥା ଆଉ କ'ଣ ଥାଇପାରେ? ଏ ତ ହେଉଛି ଓଡ଼ିଶାର ଅସ୍ମିତା। ଆମେ ଆଶା କରିବୁ ଖୁବ୍ ଶୀଘ୍ର ଆପଣଙ୍କର ପ୍ରୋଜେକ୍ଟଟି ଓଡ଼ିଶାରେ ସଫଳ ହେବ ଏବଂ ସାରା ପୃଥିବୀକୁ ଆପଣ ଏଇଠୁ ଭ୍ୟାକ୍ସିନ୍ ଏକ୍ସପୋର୍ଟ କରିବେ। ହାର୍ଟ ଫେଲୁଅର ଆଉ ହେବନି, କିଡ଼ନୀ ଫେଲୁଅର ହେବନି, ଆଣ୍ଟିବଡି ତିଆରି ହେବା ପାଇଁ ଭ୍ୟାକ୍ସିନ୍ ଓଡ଼ିଶାରୁ ତିଆରି ହେବ। ବହୁତ ଧନ୍ୟବାଦ ଆପଣ।
ଧନ୍ୟବାଦ।
ନମସ୍କାର।